ସ୍ମରଣ ବନ୍ଦନ, ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ, ପାଦ ସେବନ ଦାସ୍ୟରେ। ପୂଜନ ସଖୀ ଜନ ଆତ୍ମନିବେଦନ, ପୂଜନ ସଖୀ ଜନ ଆତ୍ମନିବେଦନ, ଗୋବିନ୍ଦ ଦାସ ବିଳାସରେ। ଭଜହୁରେ ଶ୍ରୀନନ୍ଦନନ୍ଦନ ଅଭୟ ଚରଣାରବିନ୍ଦରେ। ଭଜହୁରେ ମନ ଶ୍ରୀନନ୍ଦନନ୍ଦନ ଅଭୟ ଚରଣାରବିନ୍ଦରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ ହରି ବୋଲ।
ହରି ବୋଲ, ହରେ କୃଷ୍ଣ। ବହୁତ ବହୁତ ଧନ୍ୟବାଦ ମାତାଜୀ। ହରେ କୃଷ୍ଣ। ପ୍ରଭୁଜୀ, PDF share କରିଦେବେ। ହରେ କୃଷ୍ଣ। ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ପଞ୍ଚମ ଅଧ୍ୟାୟରେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଲିतं येन ତସ୍ମୈ ଶ୍ରୀଗୁରବେ ନମଃ। ନମୋ ॐ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନ୍ନିତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ ଆଜିର ଏଇ ପଞ୍ଚମ ଦିନରେ, ପଞ୍ଚମ ଅଧ୍ୟାୟରେ, ଯାହାର ନାଁ ହଉଛି କର୍ମ ସନ୍ନ୍ୟାସ ଯୋଗ। ପ୍ରଭୁଜୀ, ମୋ ଭଏସ କ୍ଲିୟର ଅଛି?
ହଁ ମାତାଜୀ, ଠିକ ଅଛି, ଭଏସ କ୍ଲିୟର ଅଛି।
ଧନ୍ୟବାଦ ପ୍ରଭୁଜୀ, ହରେ କୃଷ୍ଣ। ତ ୟା ପୂର୍ବରୁ ଆମେ ଚତୁର୍ଥ ଅଧ୍ୟାୟରେ ଜ୍ଞାନ ଯୋଗ ବିଷୟରେ ପଢି ସାରିଛେ। ଜ୍ଞାନ ଯୋଗରେ ଭଗବାନ ଆମକୁ କିଛିଟା ଜିନିଷ ବୁଝେଇଛନ୍ତି ଯେ ପ୍ରକୃତ ଜ୍ଞାନ ଯେତେବେଳେ ଆମର ଆସିଯାଏ, ସେତେବେଳେ ଆମେ ଏଇ ସଂସାରର ମୋହ ମାୟାକୁ ବୁଝିପାରୁ, କାମନାକୁ ବୁଝିପାରୁ, ଏଇ ଆମର ସୂକ୍ଷ୍ମ ସ୍ଥୂଳ ଶରୀର ତା ସହିତ ଆତ୍ମାକୁ ବୁଝିପାରୁ, ତା ସହିତ ସେଇ ଭଗବାନଙ୍କର ସତ୍ତାକୁ ମଧ୍ୟ ବୁଝିପାରୁ। ତା ସହିତ ଜ୍ଞାନ ଯୋଗର ଅନ୍ତିମ ପର୍ଯ୍ୟାୟରେ ଭଗବାନ ଅର୍ଜୁନଙ୍କୁ ଗୋଟେ କଥା କହିଛନ୍ତି ଯେ ଯେତେବେଳେ ଗୋଟେ ବ୍ୟକ୍ତି ତାର ସବୁ କର୍ମକୁ ତ୍ୟାଗ କରିକି ମୋ ଶରଣକୁ ପଶେ, ସେ ନିଶ୍ଚିତ ଭାବରେ ମୋ ପାଖକୁ ଆସିପାରେ ବୋଲି। ଯେତେବେଳେ ଏଇ କଥା ଭଗବାନ କହିଛନ୍ତି, ସେଇ ସମୟରେ ଅର୍ଜୁନଙ୍କର ଆଉ ଗୋଟେ ଶଙ୍କା ଜାତ ହେଇଛି। ଯେମିତି ଜ୍ଞାନ ଯୋଗର ପ୍ରଥମରେ ବି ତାଙ୍କର ଅର୍ଜୁନଙ୍କର ଗୋଟେ ଶଙ୍କା ଜାତ ହେଇଥିଲା ଯେ ଭଗବାନ ଆପଣ ମତେ କର୍ମ କରିବା ପାଇଁ କହୁଛନ୍ତି, କେତେବେଳେ କେତେବେଳେ କହୁଛନ୍ତି ଯେ ଜ୍ଞାନ ଆହରଣ କରିବା ପାଇଁ, ତ ପ୍ରକୃତରେ ଆପଣ କଣ କହୁଛନ୍ତି, ମାନେ କୋଉ ଜିନିଷ ମୋ ପାଇଁ ଶ୍ରେୟସ୍କର ହେବ? ସେଇ ଜିନିଷ ଅର୍ଜୁନଙ୍କର ଗୋଟେ କର୍ମ ଯୋଗରେ ଏଇଟା ତୃତୀୟ ଅଧ୍ୟାୟରେ ଅର୍ଜୁନଙ୍କର ପ୍ରଶ୍ନ ଥିଲା। ତ ଠିକ ସେଇଭଳି ପଞ୍ଚମ ଅଧ୍ୟାୟରେ ମଧ୍ୟ ଆଜି ଅର୍ଜୁନ ମାନେ ଅର୍ଜୁନଙ୍କର ପ୍ରଶ୍ନ ଜରିଆରେ ଭଗବାନ ଆମକୁ କର୍ମ, କର୍ମ ଯୋଗ ଆଉ କର୍ମ ସନ୍ନ୍ୟାସ ଯୋଗ ବିଷୟରେ ଦିଟା ଭିତରେ ଅନ୍ତର ଆଉ ଦିଟା ମଧ୍ୟରୁ କୋଉଟା ଶ୍ରେଷ୍ଠ, ସେଇ ଜିନିଷ ଭଗବାନ ଆଜି ଆମକୁ କହିବେ। ମାନେ କର୍ମ ଆଉ ସନ୍ନ୍ୟାସ ଦିଟା ଜିନିଷ ବୁଝନ୍ତୁ, କର୍ମ ଆଉ ସନ୍ନ୍ୟାସ। ସନ୍ନ୍ୟାସ ମାନେ ଆପଣ ସମସ୍ତେ ବୁଝିପାରୁଥିବେ ଯେ ସବୁ କିଛି ତ୍ୟାଗ କରିକି ଯେତେବେଳେ ଗୋଟେ ବ୍ୟକ୍ତି ମାନେ ଭଗବାନଙ୍କ ମାନେ ପାଇବା ଇଚ୍ଛାରେ ସେ ତପସ୍ୟା କରେ, ସେଟାକୁ ସନ୍ନ୍ୟାସ ବୋଲିକି ଧରାଯାଏ। ଆଉ କର୍ମ ମାନେ ଆପଣ ମାନେ କାଲି ହିଁ ବୁଝିଛନ୍ତି, ତିନି ପ୍ରକାର କର୍ମ ଅଛି, କର୍ମ, ଅକର୍ମ, ବିକର୍ମ। ତ ସେଇ ଜିନିଷକୁ ଆଜି ଆମେ ଡିସ୍କସ କରିବା କର୍ମ ଆଉ ସନ୍ନ୍ୟାସ ବିଷୟରେ। ନେକ୍ସଟ ସ୍ଲାଇଡ କୁ ଯିବା ପ୍ରଭୁଜୀ। ଅର୍ଜୁନ ପ୍ରଥମେ ପ୍ରଶ୍ନ ପଚାରିଛନ୍ତି। ହରେ କୃଷ୍ଣ ପ୍ରଭୁଜୀ, ନେକ୍ସଟ ସ୍ଲାଇଡ କୁ ଯିବା। ନିରଞ୍ଜନ ପ୍ରଭୁଜୀ, ହରେ କୃଷ୍ଣ। ନିରଞ୍ଜନ ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ।
ନେକ୍ସଟ ସ୍ଲାଇଡ କୁ ଟିକେ।
ଆଜ୍ଞା, ସରି ମାତାଜୀ।
ଆଜ୍ଞା, ହରେ କୃଷ୍ଣ, ଧନ୍ୟବାଦ ପ୍ରଭୁଜୀ। ତ ଅର୍ଜୁନ ପଚାରୁଛନ୍ତି, ଦେଖନ୍ତୁ ଏଇଠି, ଅର୍ଜୁନ ଉବାଚ ସନ୍ନ୍ୟାସಂ କର୍ମଣାಂ କୃଷ୍ଣ ପୁନର୍ଯୋଗಂ ଚ ସଂସସି ୟଶ୍ରେୟ ଏତୟୋରେବಂ ତନ୍ମେ ବ୍ରୁହି ସୁନିଶ୍ଚିତମ୍। ଆଚ୍ଛା, ଅର୍ଜୁନ କଣ ପଚାରୁଛନ୍ତି ଦେଖନ୍ତୁ। ସେ ପଚାରୁଛନ୍ତି ଯେ ହେ ଭଗବାନ, ହେ କୃଷ୍ଣ, ଯେ ଆପଣ ମତେ କର୍ମ ସନ୍ନ୍ୟାସ ବିଷୟରେ ବି କହିଲେ, ମାନେ କର୍ମ ସନ୍ନ୍ୟାସ ମାନେ କଣ? ସମ୍ପୂର୍ଣ୍ଣ ରୂପରେ କର୍ମକୁ ତ୍ୟାଗ କରିକି ଭଗବାନଙ୍କ ଶରଣରେ ପଶିଯିବା। ଆଉ ପୁଣି ଭଗବାନ କହୁଛନ୍ତି କର୍ମ ବିଷୟରେ ମଧ୍ୟ। ତ ଅର୍ଜୁନ ଏଠାରେ ପଚାରୁଛନ୍ତି ଯେ ୟତ୍ ଶ୍ରେୟଃ, ମୋ ପାଇଁ କୋଉଟା ଶ୍ରେୟସ୍କର ହବ, ସେଇ ଗୋଟିଏ ନିଶ୍ଚିତ କରିକି ମତେ କୁହନ୍ତୁ। ମାନେ କର୍ମ ଆଉ ସନ୍ନ୍ୟାସ ଏଇ ଦିଟା ମଧ୍ୟରେ ମୋ ପାଇଁ, କର୍ମଯୋଗ ଆଉ କର୍ମ ସନ୍ନ୍ୟାସ ଭିତରେ ମୋ ପାଇଁ କୋଉଟା ଠିକ ରହିବ, କୋଉଟା ଶ୍ରେୟସ୍କର ରହିବ, ମତେ ସେଇଟା କୁହନ୍ତୁ। ଏଇଠାରେ ଅର୍ଜୁନଙ୍କର ଗୋଟେ କନଫ୍ୟୁଜନ ରହିଛି ଯେ କର୍ମ ସନ୍ନ୍ୟାସ ମାନେ କଣ? କର୍ମ ସନ୍ନ୍ୟାସ ମାନେ ହଉଛି ସବୁ କିଛି କର୍ମକୁ ତ୍ୟାଗ କରିଦବା, ଏବଂ କର୍ମଯୋଗ ମାନେ କଣ? କର୍ମ କରିବା। ତ ଦିଟା ଭିତରୁ କୋଉଟା ଶ୍ରେୟସ୍କର ହବ ବୋଲି ଅର୍ଜୁନ ପଚାରୁଛନ୍ତି। ନେକ୍ସଟ ସ୍ଲାଇଡ ପ୍ରଭୁଜୀ। ଭଗବାନ ଏବେ ତାଙ୍କର ଡାଉଟ କ୍ଲିୟର କରୁଛନ୍ତି। ସେ କଣ କହୁଛନ୍ତି? ଶ୍ରୀ ଭଗବାନୁବାଚ ସନ୍ନ୍ୟାସଃ କର୍ମ ଯୋଗଶ୍ଚ ନିଃଶ୍ରେୟଃ ସକରାବୁଭୌ ତୟୋସ୍ତୁ କର୍ମ ସନ୍ନ୍ୟାସାତ୍ କର୍ମ ଯୋଗୋ ବିଶିଷ୍ୟତେ। ଆଚ୍ଛା, ଭଗବାନ ଏଇଠି କହୁଛନ୍ତି ଯେ ବିଶିଷ୍ୟତେ ମାନେ କଣ? ଶ୍ରେଷ୍ଠ, ମାନେ ଶ୍ରେୟସ୍କର। କୋଉଟା ଶ୍ରେୟସ୍କର ଏଇଠି କହୁଛନ୍ତି ଯେ ସନ୍ନ୍ୟାସଃ କର୍ମ ଯୋଗଶ୍ଚ, ମାନେ ସନ୍ନ୍ୟାସ ଆଉ କର୍ମ ଯୋଗ ଦିଟା ଯାକ କଣ ଦେଇପାରିବ ମନୁଷ୍ୟକୁ? ସକରାବୁଭ ମାନେ ନିଶ୍ରେୟ ସକରାବୁଭ ମାନେ ମୁକ୍ତି ଦେଇପାରିବ ମନୁଷ୍ୟକୁ, ଏଇ ଭୌତିକ ସଂସାରରୁ ମୁକ୍ତ କରିପାରିବ। ଦିଟା ଯାକ, କର୍ମ ଯୋଗ ମଧ୍ୟ ଆଉ ସନ୍ନ୍ୟାସ ମଧ୍ୟ, ଦିଟା ଯାକ ଆମକୁ ମାନେ ବ୍ୟକ୍ତିକୁ ମୁକ୍ତି ଦେଇପାରିବ। କିନ୍ତୁ ତୟୋହସ୍ତୁ ମାନେ ଦିଟା ମଧ୍ୟରୁ ଯଦି ଆମେ ଦେଖିବା ତ କର୍ମ ସନ୍ନ୍ୟାସରୁ ବେଶୀ ଶ୍ରେୟସ୍କର କଣ ରହିବ? କର୍ମ ଯୋଗ। ଭଗବାନ ଏଠି କହୁଛନ୍ତି ଯେ ସନ୍ନ୍ୟାସ ଆଚରଣ କଲେ ମଧ୍ୟ ଜଣେ ମୁକ୍ତି ପାଇପାରିବ ଏବଂ କର୍ମ ମାନେ କର୍ମ ଯୋଗର ଅନୁସରଣ କଲେ ମଧ୍ୟ ବ୍ୟକ୍ତିଟି ମୁକ୍ତି ପାଇପାରିବ। କିନ୍ତୁ ଯଦି ଦିଟାକୁ ଦେଖିବା ତ ଦିଟାରୁ ଶ୍ରେୟସ୍କର କଣ? କର୍ମ ଯୋଗ ହେଉଛି ଶ୍ରେୟସ୍କର। ପ୍ରଭୁଜୀ, ନେକ୍ସଟ ସ୍ଲାଇଡ କୁ ଯିବା।
ହରେ କୃଷ୍ଣ ମାତାଜୀ, କିଛି ଏକ୍ଜାମ୍ପଲ ଦେଇପାରନ୍ତି?
ଆପଣ ନେକ୍ସଟ ସ୍ଲାଇଡ କୁ ଯାଆନ୍ତୁ। ଆଚ୍ଛା ଦେଖନ୍ତୁ, ଏଇଠି ଆମକୁ ଗୋଟେ ଜିନିଷ ବୁଝିବାକୁ ହବ ଯେ ଭଗବାନ ସନ୍ନ୍ୟାସ ଆଉ କର୍ମଯୋଗ ଭିତରେ କର୍ମଯୋଗକୁ କାହିଁକି ଶ୍ରେୟସ୍କର ବୋଲି କହୁଛନ୍ତି, ସେଇଟା କଳି ଯୁଗ ପାଇଁ କହୁଛନ୍ତି। ଯେତେବେଳେ ଭଗବାନ ଅର୍ଜୁନଙ୍କୁ ଶୁଣେଇଛନ୍ତି ଶ୍ରୀମଦ ଭଗବତ ଗୀତା, ସେଇ ସମୟରେ କଳି ଯୁଗର ଆରମ୍ଭ ମାନେ ହେଇ ମାନେ ହେବାକୁ ବସିଥିଲା, ମାନେ ଗୋଟେ ଥାଏ ନା ଲକ୍ଷଣ, କଳି ଯୁଗର ଲକ୍ଷଣ ସେତେବେଳକୁ ଦେଖା ଯାଉଥିଲା। ତ ଭଗବାନ ଜାଣିଛନ୍ତି ଯେ କଳି ଯୁଗରେ ସନ୍ନ୍ୟାସ ଆଚରଣ କରିବା ଏତେ ଇଜି ନୁହଁ। କଳିଯୁଗର ବାତାବରଣ, କଳିଯୁଗର ମନୁଷ୍ୟର ଲାଇଫ ସ୍ପାନ୍, କଳିଯୁଗର ଯାହା କିଛି ବି ଆମେ ମାନେ ଖାଇବା ହଉ କିମ୍ବା ଯାହା ମାନେ ଯୋଉ ଭଳିଆ ସମାଜରେ ରହୁଛୁ କିମ୍ବା ଯୋଉ ଭଳିଆ ବିଷୟ ଆମ ଚାରିପାର୍ଶ୍ୱରେ ଘୁରି ବୁଲୁଛି, ସେ ସବୁକୁ ଦେଖିଲା ବେଳେ ସନ୍ନ୍ୟାସ ଆଚରଣ କରିବା ଏତେ ସହଜ ନୁହଁ କଳିଯୁଗରେ। ଆଉ ଗୋଟେ ଜିନିଷ ମୁଁ କର୍ମଯୋଗ ଯେତେବେଳେ ଆମେ ତୃତୀୟ ଅଧ୍ୟାୟ ପଢିଥିଲା, ସେତେବେଳେ ବି ଗୋଟେ ଜିନିଷ ମୁଁ କହିଥିଲି ଯେ ଭଗବାନ ଗୋଟେ ଜିନିଷକୁ କୁହନ୍ତି, କଣ କହିଥିଲି? ମିଥ୍ୟାଚାରୀ ବୋଲି ଜଣକୁ କହିଥିଲେ। ସେ କଣ କହିଥିଲେ ଯେ ଯୋଉ ବ୍ୟକ୍ତି ଜୋର ଜବରଦସ୍ତି ନିଜର ଇନ୍ଦ୍ରିୟକୁ ସେ ସଂଯମ କରୁଛି, କିନ୍ତୁ ମନ ଭିତରେ ବାର ବାର ସେ ବିଷୟ ଚିନ୍ତା କରୁଛି, ସେ ମିଥ୍ୟାଚାରୀ ଅଟେ। ଠିକ ସେଇଭଳି ସନ୍ନ୍ୟାସ ଆଚରଣ କରିବା ଏତେ ସହଜ ନୁହଁ। ସନ୍ନ୍ୟାସ ପାଇଁ ଗୋଟେ ବ୍ୟକ୍ତିକୁ ତାର ସବୁ କିଛି ତ୍ୟାଗ କରିବାକୁ ପଡେ। ଯଦି ସେ ବ୍ୟକ୍ତି ତ୍ୟାଗ କରିକି ସନ୍ନ୍ୟାସ ଆଚରଣ କରୁଛି, କିନ୍ତୁ ଠିକ ଭାବରେ ସେଇଟା କରିପାରୁନାହିଁ, ତାହେଲେ ତାକୁ ସେଇଟା ସୁଫଳ ମିଳିବ ନାହିଁ। ଆଚ୍ଛା, ଯେଭଳି ଦେଖନ୍ତୁ, ଏଇଠି ନୃଗ ରାଜାଙ୍କର ଏକ୍ସାମ୍ପଲ ଦିଆଯାଇଛି। ନୃଗ ରାଜା ଜଣେ ବହୁତ ଧର୍ମୀ ରାଜା ଥିଲେ। ସେ ସବୁବେଳେ ପୁଣ୍ୟ କର୍ମ ଧର୍ମ ଆଚରଣ କରୁଥିଲେ। ତ ଥରେ ସେ କଣ କରିଛନ୍ତି, ତାଙ୍କର ସବୁ ଯେତେ ଗାଈ ଥିଲେ ସେମାନଙ୍କୁ ସେ ବ୍ରାହ୍ମଣଙ୍କୁ ଦାନ ଦେଇ ଦେଇଛନ୍ତି, ବ୍ରାହ୍ମଣ ମାନଙ୍କୁ। ତ ଆକ୍ଚୁଆଲି ଦେଖନ୍ତୁ, ଏବେ ଆମେ ବୁଝିବାକୁ ପାଇବା ପୁଣ୍ୟ ପାପ, ପାପ ପୁଣ୍ୟର କାମ ଆଉ ଅକର୍ମ, ଏ ଦିଟା ଭିତରେ ଡିଫରେନ୍ସ କଣ ଏବେ ବୁଝିବା ଆମେ। ଆମେ ବାର ବାର କାହିଁକି କହୁଛୁ ଯେ ପାପ ପୁଣ୍ୟ ଦିଟା ଯାକ ଆମକୁ ଏଇ ମର୍ତ୍ତ୍ୟ ଲୋକରେ ବାନ୍ଧିକି ରଖିଦିଏ ବୋଲି, ସେଇଟା ଏବେ ଆମେ ଜାଣିବା କୋଉଠୁ? ନୃଗ ରାଜାଙ୍କର ଏକ୍ସାମ୍ପଲରୁ। ନୃଗ ରାଜା ଯେତେବେଳେ ତାଙ୍କର ସବୁ ଗାଈ ମାନଙ୍କୁ ବ୍ରାହ୍ମଣ ମାନଙ୍କୁ ଦାନ ଦଉଥିଲେ, ସେଇ ସମୟରେ ଗୋଟେ ବ୍ରାହ୍ମଣ ଆସିକି ଗୋଟେ ଗାଈକୁ ନେଇକି ଯାଉଛନ୍ତି ତାଙ୍କୁ ଦାନ ରୂପରେ। ନୃଗ ରାଜା ତାଙ୍କୁ ଗୋଟେ ଗାଈ ଦାନ ଦେଲେ, ସେ ବ୍ରାହ୍ମଣ ସେ ଗାଈକି ନେଇକି ଯାଉଛନ୍ତି। ମଝି ରାସ୍ତାରେ କଣ ହେଇଛି, ସେ ଗାଈଟା ତାଙ୍କ ହାତରୁ ମୁକୁଳିକି ପୁଣି ଫେରିକି ଆସିକି ସେ ତା ନିଜ ମାନେ ଯୋଉ ପୁରୁଣା ଗୁହାଳରେ ପୁଣି ଆସିକି ରହିଯାଇଛି। ଆଉ ଏଇ ଜିନିଷଟା କିଏ ଜାଣିପାରି ନାହାନ୍ତି? ନୃଗ ରାଜା ଜାଣିପାରି ନାହାନ୍ତି। ପୁଣି ଆଉ ଗୋଟେ ବ୍ରାହ୍ମଣ ଆସିଛନ୍ତି ଗାଈ ଦାନ ନେବା ପାଇଁ। ତ ନୃଗ ରାଜା ସେଇ ଗାଈ, ଯୋଉ ଗାଈ କି ମୁକୁଳେଇ ହେଇକି ଭାଗି ମାନେ ପଳେଇ ଆସିଥିଲା, ସେଇ ଗାଈକି ପୁଣି ଆଉ ଗୋଟେ ବ୍ରାହ୍ମଣଙ୍କୁ ସେ ଦାନ ଦେଇ ଦେଇଛନ୍ତି। ତ ଏଇଠାରେ ଯେତେବେଳେ ସେ ଯୋଉ ଦ୍ଵିତୀୟ ବ୍ରାହ୍ମଣ ସେଇ ମୁକୁଳା ଗାଈକୁ ମାନେ ନିଜର ଗାଈ ଭାବିକି ସେ ନେଇକି ଯାଉଛନ୍ତି, ସେଇ ସମୟରେ ସେଇ ଯୋଉ ପୂର୍ବ ବ୍ରାହ୍ମଣ ଯିଏ ଯାହାଙ୍କ ହାତରୁ ଗାଈଟି ମୁକୁଳି ଯାଇଥିଲା, ସେ ଆସିକି ନୃଗ ରାଜାଙ୍କୁ ରାଗରେ କଣ କହୁଛନ୍ତି ଯେ ତମେ ହଉଛ ପାପୀ, ତମେ ଦୁରାଚାରୀ, ତମେ ମାନେ ମତେ ଗୋଟେ ଦାନ ଦେଇଥିବା ଜିନିଷକୁ ଆଉ ଥରେ ଦାନ ଦେଇ ଦଉଛ, ସେଟା କେବେ ବି ନିୟମ ନୁହଁ। ଆଉ ସେ ରାଗିକି ତାଙ୍କୁ ଶ୍ରାପ ଦେଇଦେଲେ। ଆଉ ତାଙ୍କ ଶ୍ରାପରେ ସେ ଗୋଟେ ଏଣ୍ଡୁଆ ପାଲଟି ଗଲେ। ନୃଗ ରାଜା କଣ ହେଇଗଲେ? ଗୋଟେ ଏଣ୍ଡୁଆ ପାଲଟି ଗଲେ। ଦେଖନ୍ତୁ, ଏଇ ସ୍ଥାନରେ ନୃଗ ରାଜାଙ୍କର କୌଣସି ଭୁଲ ନଥିଲା। ସେ ଜାଣି ହିଁ ନଥିଲେ ଯେ ସେ ଗାଈଟା ପୁଣି ମୁକୁଳିକି ପଳେଇ ଆସିଛି, ପୂର୍ବରୁ ସେ ଦାନ ଦେଇ ସାରିଛନ୍ତି ସେଇ ଗାଈକୁ ବୋଲି। କିନ୍ତୁ ଏଇଟା ହିଁ ହଉଛି ମାନେ କଣ ଫଳାଫଳ ପାପ ପୁଣ୍ୟର। ଆମେ ଯେତେବେଳେ ଏଇ ଭୌତିକ ସଂସାରରେ ରହିକି କେବଳ ପୁଣ୍ୟ ଅର୍ଜନ କରିବାକୁ ଇଚ୍ଛା କରୁ, ସେଇ ସମୟରେ ଆମେ ଆମର ଯେକୌଣସି ସମୟରେ ପତନ ହେଇପାରେ। କାହିଁକି ନା ପୁଣ୍ୟ ଆଉ ପାପର ଖେଳ ଏ ଜନ୍ମର ନୁହଁ, ସେଟା କୋଉ କୋଉ ଜନ୍ମରୁ ଆମେ ସଞ୍ଚିତ କରିକି ଆଣିଛୁ ସେଟା ଆମେ ବି ଜାଣିନୁ।
ତ ନୃଗ ରାଜାଙ୍କର ଦେଖନ୍ତୁ, ବିନା ଭୁଲରେ ମଧ୍ୟ ତାଙ୍କୁ ଶ୍ରାପ ମିଳିକି ସେ ଗୋଟେ ଏଣ୍ଡୁଅ ପାଲଟି ଯାଇଛନ୍ତି। ଆଉ ଯେତେବେଳେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ପୃଥିବୀ ପୃଷ୍ଠକୁ ଆସିଛନ୍ତି, ଧରାଧାମକୁ ଆସିଛନ୍ତି, ସେଇ ସମୟରେ ତାଙ୍କ ସଖା ମାନଙ୍କ ସହିତ, ଗୋପ ମାନଙ୍କ ସହିତ ଯେତେବେଳେ ସେ ଖେଳୁଛନ୍ତି, ସେଇ ସମୟରେ ସେ ସେଇ ଗୋଟେ କୂଅ, ମାନେ ଏଣ୍ଡୁଅ ପାଲଟିକି ଗୋଟେ କୂଅରେ ସେ ଥିଲେ। ସେ ବହୁତ ବଡ ଏଣ୍ଡୁଅ ଥିଲେ। ତ ସେଇ ସମୟରେ କୃଷ୍ଣ ତ ସବୁ କିଛି ଜାଣିଛନ୍ତି। ସେ କୂଅ ପାଖକୁ ଯେତେବେଳେ ସେ ଆସିଛନ୍ତି ଆଉ ସେ ନୃଗ ରାଜାଙ୍କୁ ଦେଖିଛନ୍ତି ଏଣ୍ଡୁଅ ରୂପରେ, ସେ ତାଙ୍କ ହାତକୁ ଆଗକୁ ବଢେଇ ଦେଇଛନ୍ତି। ଆଉ ଶ୍ରୀକୃଷ୍ଣ ବହୁତ ଛୋଟ ଥିଲେ ସେ ସମୟରେ, ଫିର ବି ଭଗବାନ ସେ ତାଙ୍କର ହାତ ଏମିତି ବହୁତ ଲମ୍ବା ହେଇଯାଇଛି ଆଉ ସେ ଏଣ୍ଡୁଅକୁ ସେ ଛୁଇଁ ଦେଇଛନ୍ତି ଆଉ ସେ ଏଣ୍ଡୁଅ ପୁଣି ଥରେ ମାନେ ସେ ମୁକ୍ତି ଲାଭ କରିଛି। କହିବାର ଅର୍ଥ ହଉଛି କି ଯେତେବେଳେ ଯାଏଁ ଆମେ ଭଗବାନଙ୍କ ଶରଣରେ ଆସିନାହୁଁ, ସେତେବେଳେ ଯାଏଁ ଆମକୁ ମୁକ୍ତି ମିଳିପାରିବ ନାହିଁ। ଆପଣ ଯେତେ ପୁଣ୍ୟ ଅର୍ଜନ କରନ୍ତୁ, ଆପଣ ଯେତେ ଭଲ କାମ କରନ୍ତୁ, ଧର୍ମ କର୍ମ କରନ୍ତୁ, କିନ୍ତୁ ଯେତେବେଳେ ଯାଏଁ ଆପଣ ଭଗବାନଙ୍କୁ ସମର୍ପିତ ହେଇନାହାନ୍ତି, ସେତେବେଳେ ଯାଏଁ ଆପଣଙ୍କର ପୁଣ୍ୟ ମଧ୍ୟ କାମରେ ଆସିବ ନାହିଁ। ଆପଣ ପୁଣ୍ୟ ବଳରେ ମେ ବି ସ୍ୱର୍ଗକୁ ଯାଇପାରନ୍ତି। ଯେମିତି ଅର୍ଜୁନଙ୍କୁ ଭଗବାନ କଣ କହିଲେ ଯେ ତମେ ଯଦି ଜିତିଯିବ, ହାରିଯିବ, ତାହେଲେ ତମେ ସ୍ୱର୍ଗକୁ ଯିବ। ତ ସ୍ୱର୍ଗ ଅଲ୍ଟିମେଟ ଡେଷ୍ଟିନେସନ ନୁହେଁ। କାଲି ଜଣେ ପ୍ରଭୁଜୀ ପଚାରୁଥିଲେ ଯେ ଆମର ପରମ ଲକ୍ଷ୍ୟ କଣ, ଶ୍ରେଷ୍ଠ ଲକ୍ଷ୍ୟ କଣ? ତ ସେ ଶ୍ରେଷ୍ଠ ଲକ୍ଷ୍ୟ କଣ ନା ଭଗବାନଙ୍କ ଚରଣ କମଳ, ସେଇ ବୈକୁଣ୍ଠ ଧାମ ହଉଛି ଆମର ଶ୍ରେଷ୍ଠ ଲକ୍ଷ୍ୟ, ସ୍ୱର୍ଗ ନୁହଁ। ସେଇ ସ୍ୱର୍ଗ ଲୋକରେ ଯେତେବେଳେ ଆମେ କୌଣସି ବ୍ୟକ୍ତି ତା ପୁଣ୍ୟ କର୍ମ ଯୋଗୁଁ ସେ ସ୍ୱର୍ଗକୁ ଯିବ, ସେ ସ୍ୱର୍ଗରୁ ପୁଣି ତାର ଯେତେବେଳେ ପୁଣ୍ୟ ସରିଯିବ, ପୁଣ୍ୟ ମାନେ ତାର ଆକାଉଣ୍ଟ ସରିଯିବ ପୁଣ୍ୟର, ସେ ପୁଣି ଥରେ ଏଇ ମର୍ତ୍ତ୍ୟକୁ ଫେରି ଆସିବ। ତ ପୁଣ୍ୟ ଅର୍ଜନ କରିବା କାହାରି ମାନେ ଆମେ ମାନେ କଣ ଭାବୁଛୁ, କେବଳ ଭଲ କର୍ମ କରିକି ପୁଣ୍ୟ ଅର୍ଜନ କରିଦେଲେ ଆମର ମୁକ୍ତି ହେଇଯିବ ବୋଲି। ନା, ସେଇଟା ସତ୍ୟ ନୁହଁ। ସତ୍ୟ କଣ, ଯେତେବେଳେ ଯାଏଁ ଆମେ ଭଗବାନଙ୍କ ଶରଣରେ ନ ଆସିଛୁ, ଆମେ କେବେ ବି ମୁକ୍ତି ପାଇପାରିବା ନାହିଁ। ପ୍ରଭୁଜୀ, ନେକ୍ସଟ ସ୍ଲାଇଡ କୁ ଯିବା। ଏଇଠି ଦେଖନ୍ତୁ, ଜଣେ ମାନେ ଗୋଟେ ଭକ୍ତି ରସାମୃତ ସିନ୍ଧୁ, ଚୈତନ୍ୟ ମହାପ୍ରଭୁଙ୍କ ଦ୍ଵାରା ରଚିତ, ସେ ସେଇଥିରେ ଗୋଟେ ଜିନିଷ ଲେଖିଛନ୍ତି ଯେ ଯଦି ଜଣେ ଲୋକ ମୁକ୍ତି ଆଶା କରୁଛି ଆଉ ଭଗବାନଙ୍କର କାର୍ଯ୍ୟ ବନ୍ଦ କରିଦଉଛି, ମାନେ ସେ ଚାହୁଁଛି ଯେ ମୁଁ ଏଇ ସଂସାରରୁ, ମାନେ ଭୌତିକ ସଂସାରରୁ ମୁକ୍ତ ହେଇଯିବି, ଆଉ ସେଇଥିପାଇଁ ସେ କିଛି ବି କର୍ମ କରୁନାହିଁ, ତାର କର୍ତ୍ତବ୍ୟ କରୁନାହିଁ, ତ ତାର ମୁକ୍ତି ହେଇପାରିବ ନାହିଁ, ତାର ମୁକ୍ତି ଅସମ୍ପୂର୍ଣ୍ଣ ରହିଯିବ। କାହିଁକି? ତାକୁ ଯେତେବେଳେ ଜନ୍ମ ମିଳିଛି, ତାକୁ କିଛି ଗୋଟେ କର୍ତ୍ତବ୍ୟ, ସେ କିଛି ଗୋଟେ କର୍ତ୍ତବ୍ୟ ନେଇକି ଆସିଛି। ଯେମିତି ଦେଖନ୍ତୁ, ଗୋଟେ ସନ୍ନ୍ୟାସ, ଯୋଉମାନେ ସନ୍ନ୍ୟାସୀ କିମ୍ବା ଯୋଉମାନେ ବ୍ରହ୍ମଚାରୀ, ସେମାନଙ୍କର ବି କିଛିଟା କର୍ତ୍ତବ୍ୟ ଅଛି। ସନ୍ନ୍ୟାସୀ କହିଲେ ଏମିତିଆ ନୁହଁ ଯେ ଆମେ ସବୁ କିଛି ତ୍ୟାଗ କରିଦେବା, ମାନେ କେବଳ ଜଙ୍ଗଲକୁ ଯାଇକି ବସିକି ସେଇଠି ଧ୍ୟାନ କରିବା। କଳିଯୁଗ ପାଇଁ ସେଇଟା ଉଦ୍ଦିଷ୍ଟ ନୁହଁ। ଜଣେ ସନ୍ନ୍ୟାସୀ ବ୍ରହ୍ମଚାରୀ ପାଇଁ ମଧ୍ୟ କର୍ତ୍ତବ୍ୟ ରହିଛି। ସେମାନେ ସଂସାରକୁ ମାର୍ଗଦର୍ଶନ ଦେଖାନ୍ତି। ଯଦି ସେମାନେ ସଂସାର ପାଇଁ ମାର୍ଗଦର୍ଶନ ନ ଦେଖେଇବେ, ତାହେଲେ ଆମେ ମାନେ କିଭଳି ଭାବରେ ଭଗବାନଙ୍କ ପାଖକୁ ଯିବା ପାଇଁ ଅନୁପ୍ରାଣିତ ହବା? ତ ସେଇ ଜିନିଷ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ଯଦି ଜଣେ ବ୍ୟକ୍ତି ମୁକ୍ତି ଆଶା କରୁଛି, ତାହେଲେ ତାକୁ କର୍ମ କରିବାକୁ ପଡିବ, ସେଇ ତାର ଯଥୋଚିତ କର୍ତ୍ତବ୍ୟ ପାଳନ କରିବାକୁ ପଡିବ। ଆଉ ଯଦି ସେ ତାର କର୍ତ୍ତବ୍ୟ ପାଳନ କରୁନାହିଁ, ତାହେଲେ ତାର ମୁକ୍ତି ମଧ୍ୟ ଅସମ୍ପୂର୍ଣ୍ଣ ରହିଯିବ। ତେଣୁ ଏଇଠାରୁ ଗୋଟେ ଜିନିଷ ଆମେ ବୁଝିବାକୁ ମିଳୁଛି ଯେ ଆମକୁ ଭଗବାନ ସବୁବେଳେ ପ୍ରେରିତ କରୁଛନ୍ତି ଆମର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କରିବା ପାଇଁ। ଆମକୁ ସେ ବିଲକୁଲ ବି କହୁନାହାନ୍ତି ଯେ ତମେ ଭକ୍ତି କର, ମୋର ମାନେ ମୋ ପ୍ରତି ସମର୍ପିତ ହୁଅ ଆଉ ତମ ସବୁ କାମ ଧାମ ଛାଡିଦିଅ। ସେ କହୁନାହାନ୍ତି। ସେ କହୁଛନ୍ତି ତମର ସବୁ କାମ କୁ ମାନେ ମୋ ସହିତ ସମ୍ବନ୍ଧିତ କରିଦିଅ। ଭଗବାନଙ୍କର କହିବାର ଉଦ୍ଦେଶ୍ୟ ହଉଛି ତମେ ଯାହା କିଛି ବି କରୁଛ, ସେଇଟାକୁ ମୋ ସହିତ ସମ୍ବନ୍ଧିତ କରିଦିଅ। ହରେକୃଷ୍ଣ ପ୍ରଭୁଜୀ, ନେକ୍ସଟ ସ୍ଲାଇଡ କୁ ଯିବା। ଆଚ୍ଛା, ଏଇଠି ଦେଖନ୍ତୁ, ଭଗବାନ ଗୋଟେ କମ୍ପାରିଜନ କରୁଛନ୍ତି କର୍ମ ଯୋଗ ଆଉ ସନ୍ନ୍ୟାସ ଭିତରେ। ଜ୍ଞେୟଃ ସ ନିତ୍ୟ ସନ୍ନ୍ୟାସୀ ୟୋ ନ ଦ୍ୱେଷ୍ଟି ନ କାଙ୍କ୍ଷତି ନିର୍ଦ୍ୱନ୍ଦ୍ୱୋ ହି ମହାବାହୋ ସୁଖಂ ବନ୍ଧାତ୍ ପ୍ରମୁଚ୍ୟତେ। ଜ୍ଞେୟଃ ସ ନିତ୍ୟ ସନ୍ନ୍ୟାସୀ ମାନେ କଣ? ଯିଏ ଯୋଉ ବ୍ୟକ୍ତି ତାର ମାନେ ମନରେ ନିରନ୍ତର କଣ କରୁଛି, ମାନେ ଦ୍ୱେଷ ନ ରଖିକି, କୌଣସି କାମନା ନ ରଖିକି ସେ କଣ କରୁଛି, ତପସ୍ୟା କରୁଛି କିମ୍ବା ଧ୍ୟାନ କରୁଛି, ସେ ସନ୍ନ୍ୟାସୀ ଅଟେ। ଆଉ ସେମାନଙ୍କ ମନରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ଭାବ ନଥାଏ। ସେମାନେ ସୁଖପୂର୍ବକ ଏଇ ସଂସାରର ବନ୍ଧନରୁ ମୁକ୍ତ ହେଇପାରିବେ। କାହିଁକି? ସେମାନେ କାମନା ରହିତ। ଏଇଠି ଗୋଟେ ସନ୍ନ୍ୟାସୀର ଲକ୍ଷଣ କୁହାଯାଉଛି, ମାନେ କୋଉ ପ୍ରକାରର, ମାନେ ଆମେ ସଂସାରରେ ବହୁତ ପ୍ରକାରର ଲୋକ ଦେଖୁଛୁ, ବହୁତ ଢୋଙ୍ଗୀ ମାନଙ୍କୁ ମଧ୍ୟ ଦେଖୁଛୁ, ଆଉ ଆମେ ପ୍ରକୃତରେ ଢୋଙ୍ଗୀ କିଏ ଜାଣିପାରୁନାହୁଁ। କାହିଁକି? ଆମେ ପ୍ରକୃତ ଜିନିଷ ଜାଣିନାହୁଁ ଯେ ଗୋଟେ ସନ୍ନ୍ୟାସୀର ଲକ୍ଷଣ କଣ ହେବା ଉଚିତ, ଗୋଟେ ବ୍ରାହ୍ମଣର ଲକ୍ଷଣ କଣ ହେବା ଉଚିତ, ଗୋଟେ ବ୍ରହ୍ମଚାରୀର ଲକ୍ଷଣ କଣ ହେବା ଉଚିତ। ଯେତେବେଳେ ଆମେ ଶାସ୍ତ୍ର ଅଧ୍ୟୟନ କରିବା ସେତେବେଳେ ହିଁ ଜାଣିପାରିବା। ଭଗବାନ ନିଜେ କହୁଛନ୍ତି ଗୋଟେ ସନ୍ନ୍ୟାସୀ କାହାକୁ କୁହାଯିବ, ସନ୍ନ୍ୟାସୀ କିଭଳି ଥାଏ, ସନ୍ନ୍ୟାସୀ କଣ କିଭଳି ଥାଏ। ସେ କାହା ପ୍ରତି ଦ୍ୱେଷ କରେ ନାହିଁ, ତା ଭିତରେ କୌଣସି କାମନା ନଥାଏ, ତା ମନରେ କୌଣସି ଦ୍ୱନ୍ଦ୍ୱ ଭାବ ନଥାଏ। ଏଇ ସବୁ ଗୁଣ ଯୋଗୁଁ ସେ ଯେତେବେଳେ ତାର ଅନ୍ତିମ ସମୟରେ ଏଇ ଭୌତିକ ସମୟରୁ, ଏଇ ଭୌତିକ ବନ୍ଧନରୁ ସେ ମାନେ ମୁକ୍ତ ହେଇପାରେ। କାହିଁକି? ସେ କାମନା ରହିତ। ଯେହେତୁ ସେ କାମନା ରହିତ, ତା ଭିତରେ ମାନେ ତାର ମନ ଚଞ୍ଚଳ ହବ ନାହିଁ। ତା ମନ ଚଞ୍ଚଳ ନହେଲେ ତା ବୁଦ୍ଧି ସ୍ଥିର ରହିବ। ତା ବୁଦ୍ଧି ସ୍ଥିର ରହିଲେ ସେ ଜ୍ଞାନ ଆହରଣ କରିପାରିବ। ଜ୍ଞାନ ଆହରଣ କରିପାରିଲେ ସେ ଜାଣିପାରିବ ଯେ ସେ ଶରୀର ନୁହଁ, ସେ ଆତ୍ମା। ସେ ଯେତେବେଳେ ନିଜକୁ ଆତ୍ମା ଭାବରେ ଦେଖିପାରିବ, ସେ ଆତ୍ମା ସହିତ ସମ୍ବନ୍ଧିତ ପରମାତ୍ମାକୁ ମଧ୍ୟ ସେ ଜାଣିପାରିବ। ତା ଯେତେବେଳେ ସେ ପରମାତ୍ମାକୁ ଜାଣିପାରିବ, ତା ଉପରକୁ ଯେତେବେଳେ ସେ ଆହୁରି ଆହୁରି ସିଦ୍ଧ ତପସ୍ୟା କରିବ, ସେତେବେଳେ ସେ ଜାଣିପାରିବ ପରମ ପୁରୁଷୋତ୍ତମଙ୍କୁ। ଏଇଭଳି ଭାବରେ ସେ ଏଇ ବନ୍ଧନରୁ ମୁକ୍ତ ହେଇକି ଭଗବାନଙ୍କ ଶରଣକୁ ଯାଇପାରିବ। ସିଏ ହିଁ ସନ୍ନ୍ୟାସୀ ଅଟେ। ଯେଭଳି ଦେଖନ୍ତୁ, ହଁ ପ୍ରଭୁଜୀ ଠିକ ସ୍ଲାଇଡ କୁ ଯାଇଥିଲେ। ଯେଭଳି ଦେଖନ୍ତୁ ଗୋଟେ ସନ୍ନ୍ୟାସୀର କର୍ତ୍ତବ୍ୟ ମୁଁ କହୁଥିଲି ଏବେ, ଭଗବାନ କେବେ କହୁନାହାନ୍ତି ଯେ ଗୋଟେ ସନ୍ନ୍ୟାସୀକୁ ସମ୍ପୂର୍ଣ୍ଣ କର୍ମତ୍ୟାଗ କରିବା ପାଇଁ। ଭଗବାନ କହୁଛନ୍ତି ଯେ ସନ୍ନ୍ୟାସୀର ମଧ୍ୟ କିଛି କର୍ତ୍ତବ୍ୟ ଅଛି। ତାର କର୍ତ୍ତବ୍ୟ କଣ ଅଛି? ତାକୁ ଦେଖିକି ଅନ୍ୟ ଲୋକ ଶିଖିବେ, ମାନେ ସେ ସମାଜକୁ ଭଗବାନଙ୍କ ବିଷୟରେ ବତେଇବ, ସେ ସମାଜକୁ ଠିକ ଆଚରଣ ବୁଝେଇବ। ଯେଭଳି ଆମ ଇସ୍କନରେ ଯେଭଳି ଆପଣ ଦେଖୁଥିବେ ଗୋଟେ ପରମ୍ପରା ଅଛି, ସନ୍ନ୍ୟାସୀ ମାନେ ଯୋଉ ସନ୍ନ୍ୟାସୀ ପ୍ରଭୁଜୀ ମାନେ ଅଛନ୍ତି, ସେ ତାଙ୍କର ଶିଷ୍ୟମାନେ ତାଙ୍କୁ ମାନେ ସେଇ ସନ୍ନ୍ୟାସୀ ଗୁରୁମାନେ ତାଙ୍କ ଶିଷ୍ୟମାନଙ୍କୁ ସେମାନେ ଶିଖଉଛନ୍ତି, ପୁଣି ସେଇ ଶିଷ୍ୟମାନେ ତାଙ୍କ ଶିଷ୍ୟମାନଙ୍କୁ, ମାନେ ଏଇଭଳି ଭାବରେ ଗୋଟେ ପରମ୍ପରା ଚାଲିଛି। ତ ସନ୍ନ୍ୟାସୀ କେବଳ ତା ପାଇଁ ନୁହେଁ, ସନ୍ନ୍ୟାସୀର ଦାୟିତ୍ୱ ହଉଛି ସମଗ୍ର ସଂସାର। ଏଇଠି ଦେଖନ୍ତୁ ଜଣେ ଅଛନ୍ତି, ବସିଛନ୍ତି ସାଧୁ ଜଣେ ବୈଷ୍ଣବ। ଆପଣ ଜାଣିଛନ୍ତି ସେ କିଏ? ଆପଣ କେହି କହିପାରିବେ କିଏ ସେ? ହରେ କୃଷ୍ଣ, ଆପଣ ମାନେ ଅନମ୍ୟୁଟ କରିକି କହିପାରିବେ।
ଚୈତନ୍ୟ।
ନା, ଚୈତନ୍ୟ ମହାପ୍ରଭୁ ନୁହନ୍ତି। ସେ ଚୈତନ୍ୟ ମହାପ୍ରଭୁଙ୍କର ଶିଷ୍ୟ ଭକ୍ତ କିଏ କହିପାରିବେ?
ହରେକୃଷ୍ଣ ମାତା, ହରେକୃଷ୍ଣ ମାତାଜୀ।
ହରେ କୃଷ୍ଣ। ହଁ।
ମାତାଜୀ, ହରିଦାସ ଠାକୁର।
ଆଜ୍ଞା, ନିତାଇ ଗୌର ନୁହନ୍ତି ପ୍ରଭୁଜୀ, ଜନ୍ମେଜୟ ପ୍ରଭୁଜୀ, ସେ ଇଏ ହଉଛନ୍ତି ହରିଦାସ ଠାକୁର। ଇଏ ହରିଦାସ ଠାକୁରଙ୍କର ଉପାଧି ଅଛି ନାମାଚାର୍ଯ୍ୟ ବୋଲି। ନାମାଚାର୍ଯ୍ୟ ମାନେ କଣ? ସେ ଏତେ ସଂଖ୍ୟକ ନାମ ଜପ କରୁଥିଲେ ଦିନକୁ, ସେଇଥିପାଇଁ ମାନେ ବହୁତ ସଂଖ୍ୟକ, ସେ କେତେ ଲକ୍ଷ ଜପୁଥିଲେ ମୋର ମନେ ପଡୁନି। ସେ ଏତିକି ଲକ୍ଷ ଜପ କରୁଥିଲେ ଯେ ତାଙ୍କର ସେଇଟା ନାମ ଉପାଧି ଦିଆଯାଇଥିଲା ତାଙ୍କୁ ନାମାଚାର୍ଯ୍ୟ ବୋଲି। ତ ତାଙ୍କ ସହିତ ବି ଦେଖନ୍ତୁ, ଗୋଟେ ସନ୍ନ୍ୟାସୀର ଜୀବନ ଏତେ ସହଜ ନୁହଁ। ଆମେ ଭାବି ଦଉନା, ମାନେ ବହୁତ ଜଣଙ୍କର ଗୋଟେ ଚିନ୍ତାଧାରା ଯେ ଯଦି ଜୀବନରେ କିଛି ମିଳୁନି, ଯାଅ ସନ୍ନ୍ୟାସୀ ହେଇଯାଅ, ଆରାମରେ ମୁଁ ମାନେ ଫ୍ରିରେ ଖାଇବାକୁ ମିଳିବ, ରହିବାକୁ ମିଳିବ। ନା, ସେଇଟା ନୁହଁ, ସତ ନୁହଁ। ଆପଣ ଥରେ ଗୋଟେ ସନ୍ନ୍ୟାସୀର ଜୀବନ ବଞ୍ଚନ୍ତୁ, ମାନେ ପ୍ରକୃତ ସନ୍ନ୍ୟାସୀ, ମୁଁ ଢୋଙ୍ଗି କଥା କହୁନି। ଗୋଟେ ସନ୍ନ୍ୟାସୀର ଜୀବନ ଏତେ ସରଳ ନୁହଁ। ଦେଖନ୍ତୁ, ଯେତେବେଳେ ହରିଦାସ ଠାକୁରଙ୍କ କଥା ଆସିଛି, ହରିଦାସ ଠାକୁର ଯୋଉ ସମୟରେ ଥିଲେ, ସେଇ ସମୟରେ ଯୋଉ ଗ୍ରାମରେ ସେ ବାସ କରୁଥିଲେ, ସେ ଗ୍ରାମରେ ଗୋଟେ ମୁଖିଆ ଥିଲା। ସେ ମୁଖିଆ ବୈଷ୍ଣବ ମାନଙ୍କୁ ବହୁତ ଈର୍ଷା କରୁଥିଲା, ଆଉ ହରିଦାସ ଠାକୁରଙ୍କୁ ତ ସେ ବହୁତ ମାନେ ବିଲକୁଲ ସହି ପାରୁନଥିଲା। ତ ସେ କଣ ଚେଷ୍ଟା କଲା, ଗୋଟେ ବୈଶ୍ୟାକୁ ପ୍ରେରଣ କଲା, ବୈଶ୍ୟାକୁ ପଠେଇଲା ଏବଂ ସେ ବୈଶ୍ୟାକୁ କହିଲା ଯେ ତୁ ହରିଦାସ ଠାକୁରର ମାନେ ତାକୁ ତୋ ପ୍ରତି ଆକର୍ଷିତ କର, ଆଉ ଆମେ ସମସ୍ତଙ୍କୁ ଦେଖେଇବା ଯେ ସେ ଗୋଟେ ଢୋଙ୍ଗି, ତାର ଚରିତ୍ର ଠିକ ନୁହଁ ବୋଲି ଆମେ ସମସ୍ତଙ୍କୁ ଦେଖେଇବା। ତ ସେ ବୈଶ୍ୟା ଯେତେବେଳେ ତାଙ୍କ ପାଖକୁ ଯାଇଛି, ହରିଦାସ ଠାକୁରଙ୍କ ପାଖକୁ, ହରିଦାସ ଠାକୁର କଣ କରୁଛନ୍ତି? ସେ ତ ନାମାଚାର୍ଯ୍ୟ, ସେ ସବୁବେଳେ ନାମ ଜପ କରନ୍ତି। ତ ସେ ଜପ କରୁଛନ୍ତି। ଯେତେବେଳେ ସେ ବୈଶ୍ୟା ତାଙ୍କ ପାଖକୁ ଯାଇଛନ୍ତି, ଠାକୁର କହିଲେ, ଆଜି ତ ସମୟ ହେଲା ନାହିଁ, ଆଉ ଆପଣ ଗୋଟେ କାମ କରନ୍ତୁ, କାଲି ଆସନ୍ତୁ, କାଲିକୁ ଦେଖିବା, କାଲିକୁ ନିଶ୍ଚୟ ମୁଁ ଶୀଘ୍ର ସାରିବା ପାଇଁ ଚେଷ୍ଟା କରିବି, ଆଉ କାଲି ଆସନ୍ତୁ। ପୁଣି ଏମିତି ହେଲା, ଦିନକୁ ଦିନ ବିତି ଚାଲିଲା। ଆଉ ଦେଖନ୍ତୁ ନାଁର ମହିମା ଦେଖନ୍ତୁ, ଗୋଟେ ସନ୍ନ୍ୟାସୀର, ଗୋଟେ ବୈଷ୍ଣବର ମହିମା ଦେଖନ୍ତୁ। ସେଇ ବୈଶ୍ୟା ସେଇଠି ଯୋଉଠି ଅପେକ୍ଷା କରିକି ଶୁଣୁଥାନ୍ତି ସେଇ ଭଗବାନ ମାନେ ହରିଦାସ ଠାକୁରଙ୍କର ଜପ କରିବା, ସେ ଶୁଣି ଶୁଣି ସେ ଆଉ ତାଙ୍କର ସେ ଯୋଉ ଉଦ୍ଦେଶ୍ୟ ପାଇଁ ସେ ଆସିଥିଲେ, ସେ ଉଦ୍ଦେଶ୍ୟ ସେ ଭୁଲିଗଲେ। ସେ ନାଁ ଶୁଣି ଶୁଣି ସେ ସାଧୁ ସଙ୍ଗ କରିକି ସେ ଜଣେ ସାଧ୍ୱୀ ପାଲଟି ଗଲେ। ମାନେ ଦେଖନ୍ତୁ ଗୋଟେ ସନ୍ନ୍ୟାସୀର ଭଗବାନଙ୍କର ନାମର କେତେ ମହିମା। ତ ଏଇ ଜାଗାରେ ବୁଝନ୍ତୁ ଯେ ସନ୍ନ୍ୟାସୀ କେବଳ ମାନେ କର୍ମ ତ୍ୟାଗ କରିବା ପାଇଁ ସନ୍ନ୍ୟାସୀ ନୁହଁ, ସେ ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବା ପାଇଁ, ଅନ୍ୟମାନଙ୍କୁ ସାଧ୍ୱୀ ବନେଇବା ପାଇଁ, ଅନ୍ୟମାନଙ୍କୁ ସାଧୁ ବନେଇବା ପାଇଁ ସେ ଜଣେ ସନ୍ନ୍ୟାସୀ। ତାର ବହୁତ କର୍ତ୍ତବ୍ୟ ସମାଜ ପାଇଁ। ଯଦି ହରିଦାସ ଠାକୁର ଗୋଟେ ବୈଶ୍ୟାକୁ ସାଧ୍ୱୀ ବନେଇ ପାରିଛନ୍ତି, ତ ଭାବନ୍ତୁ ମାନେ ଭଗବାନଙ୍କର ନାଁରେ କେତେ ମହିମା ଅଛି। ଆମ ସନ୍ନ୍ୟାସୀ ମାନେ, ଆମର ଗୁରୁ ମାନେ, ସେମାନେ କେତେ କଣ କରିପାରୁଛନ୍ତି। ସେଇଥିପାଇଁ ତ କୁହାଯାଏ ଗୋଟେ ବ୍ୟକ୍ତିକୁ ସେ ନିଜେ ଯେତିକି ଜାଣିନଥାଏ, ତାଙ୍କ ଗୁରୁ ତାଙ୍କୁ ବେଶୀ ଜାଣିଥାନ୍ତି, ତାଙ୍କଠୁ ବେଶୀ ତାଙ୍କ ଗୁରୁ ଜାଣିଥାନ୍ତି। ମାନେ ତାଙ୍କର ସେତିକି କ୍ୱାଲିଫିକେସନ ଅଛି, କ୍ୱାଲିଟି ଅଛି। ଆମେ ତାଙ୍କୁ ହେୟ ଜ୍ଞାନ କେବେ ବି କରିବା ଉଚିତ ନୁହଁ। ପ୍ରଭୁଜୀ, ନେକ୍ସଟ ସ୍ଲାଇଡ ଯିବା। ହରେ କୃଷ୍ଣ ନିରଞ୍ଜନ ପ୍ରଭୁଜୀ। ଆଜ୍ଞା ଦେଖନ୍ତୁ, ଏଇଟା ସେଇ ନାମାଚାର୍ଯ୍ୟ ହରିଦାସ ଠାକୁରଙ୍କର ହିଁ ଗୋଟେ ପର୍ଟ୍ରେଟ ବନା ହେଇଛି। ସେ କେମିତି ଦିନରୁ ରାତି ଯାଏଁ ସେ ବସିକି କେବଳ ନାମ ଜପ କରୁଥିଲେ ଏବଂ ସେ ମାନେ ତାଙ୍କର ଖାଇବା ପିଇବା ଏଇଥିରେ ମଧ୍ୟ ତାଙ୍କର ଧ୍ୟାନ ନଥିଲା, ସେ ଏତିକି ନାମ ଜପ କରୁଥିଲେ। ମାନେ ଆମେ ଭାବି ପାରିବା ନାହିଁ, ଆମେ ଏତିକି ନାମ ଜପ କରିପାରିବା ନାହିଁ କେବେ। ଯଦି ଆମେ ଦେଖନ୍ତୁ ଦି ମାଳା ଯଦି ଜପ କରିବା ପାଇଁ ଚେଷ୍ଟା କରୁଛୁ, ଆମ ମନ ଏପଟ ସେପଟ ଧାଇଁକି କଣ କଣ ନାହିଁ ହେଇଯାଉଛି। ଗୋଟେ ସନ୍ନ୍ୟାସୀର ଜୀବନ ଆପଣ ଭାବନ୍ତୁ, ସବୁବେଳେ ସେ ତା ମନକୁ ଭଗବାନଙ୍କ ଠାରେ ଲଗେଇକି ରଖିବ, ସବୁବେଳେ କଣ୍ଟିନ୍ୟୁଅସଲି। କେତେ କଷ୍ଟ ଜିନିଷ ସେଇଟା। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ।
ନେକ୍ସଟ ସ୍ଲାଇଡ ଆଜ୍ଞା।
ମାତାଜୀ, ସେଥିପାଇଁ ଆମର ପୁରୀରେ ତାଙ୍କର ସମାଧି ଅଛି, ଯୋଉଟା କି ସିଦ୍ଧ ବକୁଳ ରେ ନାଁରେ ପ୍ରସିଦ୍ଧ। ଆଉ ସେଇଠି ଅନବରତ 24 ଆୱାର କୀର୍ତ୍ତନ ଚାଲିଛି ହରେକୃଷ୍ଣ ମହାମନ୍ତ୍ର। ଯୋଉମାନେ ପୁରୀ ଯାଉଛନ୍ତି, ସିଏ ନିଶ୍ଚିତ ଭାବରେ ସେ ହରିଦାସ ଠାକୁରଙ୍କର ମଠକୁ ଯାଆନ୍ତୁ, ସମାଧିଙ୍କୁ ଦର୍ଶନ କରନ୍ତୁ, ତା ଦ୍ୱାରା ବି ଭକ୍ତି ପ୍ରାପ୍ତ ହେବ।
ନିଶ୍ଚୟ ପ୍ରଭୁଜୀ, ହରି ବୋଲ। ପୁରୀରେ ବି ଅଛି ମଠ, ଆଉ ଇଭେନ ବୃନ୍ଦାବନରେ ବି ଅଛି ପ୍ରଭୁଜୀ। ବୃନ୍ଦାବନରେ ମଧ୍ୟ ମାନେ 24 ଘଣ୍ଟା କୀର୍ତ୍ତନ ହୁଏ। ଆଉ ଆମର ଜଣେ ଥିଲେ, ପ୍ରଭୁଜୀଙ୍କ ନାଁ ମୁଁ ଭୁଲି ଯାଇଛି, ତାଙ୍କର ମାନେ ବହୁତ ମହିମା ସେଇଟା, ମାନେ ଶ୍ରୀଲ ପ୍ରଭୁପାଦଙ୍କ ଆଦେଶରେ ସେ ମାନେ ସେଇ ତାଙ୍କର ମାନେ 24 ଘଣ୍ଟା କୀର୍ତ୍ତନକୁ ସେ ବନ୍ଦ କରି ଦେଇନଥିଲେ କେତେବେଳେ ବି। ତାଙ୍କର ବୋଧେ ପ୍ରୟାଣ ହେଇସାରିଛି, ମୁଁ ଭଲ ମନେ କରିପାରୁନାହିଁ। କିନ୍ତୁ ବୃନ୍ଦାବନରେ ମଧ୍ୟ ଏଇଭଳିଆ ଅଛି। ମାନେ ନିଶ୍ଚୟ ଭାବରେ ଯୋଉମାନେ ବି ଧାମ ଦର୍ଶନ କରୁଛନ୍ତି, ଆପଣ ମାନେ ଏଇ ସବୁ ମହିମା, ଏଇ ସବୁ ମହତ୍ଵ ସବୁ ଜାଣିକି ମଠ ମାନଙ୍କୁ ପରିଦର୍ଶନ କରନ୍ତୁ, ସେଇଠିକି ଯାଇକି ନାମ ଜପ କରନ୍ତୁ। ଆପଣଙ୍କୁ ବହୁତ ମାନେ ଆପଣଙ୍କୁ ତାର ପ୍ରଭାବ ନିଜେ ଜାଣିପାରିବେ ସେଇ ପ୍ରଭାବକୁ। ଆଚ୍ଛା, ଏବେ ଭଗବାନ କଣ କରୁଛନ୍ତି, କଣ କହୁଛନ୍ତି ଦେଖିବା। ବ୍ରହ୍ମଣ୍ୟାଧ୍ୟାୟ କର୍ମାଣି ସଙ୍ଗಂ ତ୍ୟକ୍ତ୍ୱା କରୋତି ୟଃ ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମିବାମ୍ଭସି। ଆଚ୍ଛା, ମିବାମ୍ଭସା ପଦ୍ମପତ୍ର, ଆପଣମାନେ ପଦ୍ମପତ୍ର ଦେଖିଥିବେ। ପଦ୍ମପତ୍ର କିଭଳି ଥାଏ? ମାନେ ପାଣି ଉପରେ ଥାଏ, ମାନେ ପାଣିକୁ ଲାଗିକି ଥାଏ, କିନ୍ତୁ ପାଣିରେ ବୁଡି ଯାଏ ନାହିଁ। ଠିକ ସେଇଭଳି ଭଗବାନ କଣ କହୁଛନ୍ତି ଆମକୁ ଯେ ଏଇ ସଂସାରର ସବୁ କାମ କରିବା, ଆମେ ସବୁ କାମ କରିବା, ମାନେ ଯାହା ଯାହା କର୍ତ୍ତବ୍ୟ ଆମକୁ ଦିଆଯାଇଛି। ମୁଁ ତା ମାନେ ପାପ କରିବା ପାଇଁ କହୁନାହିଁ। ଯୋଉ କର୍ତ୍ତବ୍ୟ ଆମକୁ ଦିଆଯାଇଛି, ଆମ ପାଇଁ ଉଦ୍ଦିଷ୍ଟ, ସେଇ ସବୁ କର୍ତ୍ତବ୍ୟ ପାଳନ କରିବା, କିନ୍ତୁ ସେଥିରେ ସଂଲଗ୍ନ ହେବା ନାହିଁ, ସେଥିରେ ଆସକ୍ତ ହେବା ନାହିଁ। ଯେଭଳି ଗୋଟେ ପଦ୍ମପତ୍ର ଜଳରେ ଥାଇ ମଧ୍ୟ ଜଳରେ ମାନେ ବୁଡି ଯାଏ ନାହିଁ କିମ୍ବା ଜଳରେ ଆସକ୍ତ ହୁଏ ନାହିଁ, ସମ୍ବନ୍ଧିତ ହୁଏ ନାହିଁ, ଠିକ ସେଇଭଳି ଆମେ ମଧ୍ୟ ଏ ଭୌତିକ ସଂସାରରେ ରହିକି କର୍ମ କରିକି ସେ କର୍ମର ଜାଲରେ, କର୍ମ ବନ୍ଧନରେ ବାନ୍ଧି ହେବା ନାହିଁ।
ଆଉ ସେଇଟା କେତେବେଳେ ହେଇପାରିବ? ଯେତେବେଳେ ଆମେ ଅକର୍ମ କରିବା। କାଲି ହିଁ ମୁଁ କହିଥିଲି ତିନି ପ୍ରକାରର କର୍ମ କଥା। ଯେତେବେଳେ ଶାସ୍ତ୍ରରେ ଯାହା କୁହାଯାଇଛି କରିବା ପାଇଁ କର୍ତ୍ତବ୍ୟ, ସକାମ କର୍ମ, ସେଇଟା ହେଲା କର୍ମ। ଆଉ ନିଷେଧ କର୍ମ ହଉଛି ବିକର୍ମ। ଅକର୍ମ ଯୋଉଟା କି ଆମକୁ କରିବାର ଅଛି, ସେଇଟା କଣ, ସେଇଟା ବୁଝିବାର ଯୋଗ୍ୟ। ଅକର୍ମ ହଉଛି ଯାହା କିଛି ବି ଆମେ କରୁଛୁ, ଯାହା ଯେତେବେଳେ ସେଇଟାକୁ ଭଗବାନଙ୍କ ଉଦ୍ଦେଶ୍ୟରେ ସେଇ କର୍ମ କରୁଛୁ, ସେତେବେଳେ ସେଇଟା ଅକର୍ମ ପାଲଟିଯାଏ। ଯଦି ପଇସା କମଉଛୁ ଆମେ, ସେଇଟା ବି ଭଗବାନଙ୍କ ଉଦ୍ଦେଶ୍ୟରେ ଯଦି ଆମେ କମଉଛୁ, ସେଇଟା ଅକର୍ମ ହେଇଯିବ। ଯଦି ଭୋଜନ ରୋଷେଇ ହଉଛି ଭଗବାନଙ୍କ ଉଦ୍ଦେଶ୍ୟରେ ହେଲେ ସେଟା ଅକର୍ମ ହେଇଯିବ। ଦାନ କରୁଛୁ, ଦାନ କରିବା ଗୋଟେ ପୁଣ୍ୟ କର୍ମ, କିନ୍ତୁ ଯେତେବେଳେ ସେଇ ଦାନ ଆମେ କୌଣସି ଇଚ୍ଛା ରଖିକି ନୁହଁ, କେବଳ ଭଗବାନଙ୍କର ଆଦେଶ ଭାବିକି ଯେତେବେଳେ ଆମେ କରୁଛୁ, ସେଇଟା ହେଇଯିବ ଅକର୍ମ। ଯାହା କିଛି ବି ଆମେ କରୁଛୁ, ଯେତେବେଳେ ଭଗବାନଙ୍କ ଉଦ୍ଦେଶ୍ୟରେ କରୁଛୁ, ସେଇଟା ହେଇଯିବ ଅକର୍ମ। ଆଉ ସେଇଭଳିଆ କର୍ମ କରିବା ଦ୍ଵାରା ଆମେ ଏଇ ସଂସାରରେ ରହିକି ମଧ୍ୟ ଏଇ ସଂସାର କର୍ମରେ ଆସକ୍ତ ହେବା ନାହିଁ। ଏବଂ ତା ଦ୍ଵାରା କଣ ହବ, ଆମେ ଏଇ ସଂସାରର ମୋହମାୟା କିମ୍ବା ଏଇ ଜାଲ ବନ୍ଧନରେ ବାନ୍ଧି ହେବା ନାହିଁ, ତା ଉପରେ ଉପରେ ଏମିତି ଭାସିବା। ଆଉ ଏଇ ସଂସାରର ବନ୍ଧନରେ ଯିଏ ଭାସୁଛି ନା, ଯୋଉ ଭକ୍ତମାନେ ଉପରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଏଇ ସମୁଦ୍ରରୁ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ସ୍ୱୟଂ ଶ୍ରୀକୃଷ୍ଣ ନିଜ ହାତ ବଢେଇକି ଟାଣିକି ନିଅନ୍ତି। ହରେକୃଷ୍ଣ ପ୍ରଭୁଜୀ, ନେକ୍ସଟ ସ୍ଲାଇଡ ଯିବା। ଦେଖନ୍ତୁ, ଏଇଠି ଶ୍ରୀଲ ପ୍ରଭୁପାଦଙ୍କର ଏକ୍ସାମ୍ପଲ ଦିଆଯାଇଛି, ସବୁଥିରୁ ବେଷ୍ଟ ଏକ୍ସାମ୍ପଲ ଅକର୍ମର। ସେ ତାଙ୍କର ଯଦି ଆମେ ଇତିହାସ ଦେଖିବା ଶ୍ରୀଲ ପ୍ରଭୁପାଦଙ୍କର, ସେ ତାଙ୍କର ବ୍ରହ୍ମଚର୍ଯ୍ୟ ଆଶ୍ରମ ବି ସେ ପାଳନ କରିଛନ୍ତି, ଗୃହସ୍ଥ ଆଶ୍ରମର ବି ସେ ଥିଲେ। ଇଭିନ୍ ବାନପ୍ରସ୍ଥ ଆଶ୍ରମ କହିବା ଯୋଉଟା, ବାନପ୍ରସ୍ଥ ତ ହେଇପାରିବନି ଯେହେତୁ ସେ ଅରଣ୍ୟକୁ ଯାଇନାହାନ୍ତି, କିନ୍ତୁ ତାଙ୍କର ଯୋଉ ଗୃହସ୍ଥ ଆଶ୍ରମ ପରେ ସେ ତାଙ୍କର ଗୃହ ତ୍ୟାଗ କରିକି ଯେତେବେଳେ ସେ ସନ୍ନ୍ୟାସ ଆଶ୍ରମକୁ ଆସିଛନ୍ତି, ସେ ସବୁ କିଛି ସେ ଷ୍ଟେଜ ପାର କରିଛନ୍ତି। ଦେଖନ୍ତୁ, ସେ ସବୁ ଷ୍ଟେଜରେ କିନ୍ତୁ ସେ ଗୋଟେ ଜିନିଷ ଛାଡି ନାହାନ୍ତି, ସେଟା ହଉଛି ସ୍ୱୟଂ ଶ୍ରୀକୃଷ୍ଣଙ୍କର ଭକ୍ତି। ସେ ନିଜ ଗୃହସ୍ଥ ଆଶ୍ରମରେ ଥିଲା ସମୟରେ ମଧ୍ୟ, ତାଙ୍କ ସ୍ତ୍ରୀ ଛୁଆ ପିଲାଙ୍କ ସହିତ ଥିଲା ସମୟରେ ମଧ୍ୟ ସେ ଭକ୍ତି କରୁଥିଲେ। ସେ ପ୍ରତିଦିନ ଭଗବାନଙ୍କର ଭଗବତ ଗୀତା ଭାଗବତମର ଟ୍ରାନ୍ସଲେଟ କରୁଥିଲେ, ନିଜେ ହାତରେ ଲେଖୁଥିଲେ। ଦିନେ ଗୋଟେ ଇନସିଡେଣ୍ଟ ହେଇଥିଲା, ତାଙ୍କ ସେ ବହୁତ ଗୁଡା ଏମିତି ଲେଖିକି ଗୋଟେ ରଖିଥିଲେ, ତାଙ୍କ ବହୁତ ଗୁଡା ପେପର ସେ ଟ୍ରାନ୍ସଲେଟ କରିକି କରିକି ହାତରେ, ନିଜ ହାତରେ ସେତିକି ସେଇ ସମୟରେ ଲେଖିଛନ୍ତି। ଆଉ ତାଙ୍କ ଯୋଉ ସହଧର୍ମିଣୀ, ତାଙ୍କର ୱାଇଫ, ସେ କଣ କରିଛନ୍ତି, ସେ ଆସିଲା ମାନେ ସେ ବାହାରକୁ ଯାଇଛନ୍ତି ଶ୍ରୀଲ ପ୍ରଭୁପାଦ, ଫେରିକି ଆସିଲା ବେଳେ ସେ ସବୁ ପେପର ସେ ଆଉ ପାଇନାହାନ୍ତି। ସେ ପଚାରିଛନ୍ତି ସେଗୁଡା କୋଉଠିକି ଗଲା, ତ ତାଙ୍କ ୱାଇଫ ସେ ସମୟରେ କହିଛନ୍ତି ଯେ ସେଗୁଡା କଣ ଥିଲା, ମୁଁ ତାକୁ ତ ମାନେ ଯୋଉ ଆମର ଥାଏନି ଯୋଉ ରଦି ବାଲା ଆସନ୍ତି, ଯୋଉ ଆମେ ଯୋଉ ପୁରୁଣା ପେପର ସବୁ ତାଙ୍କୁ ବିକ୍ରି କରିଦଉ, ତ ସେଇଭଳିଆ କୁ ମୁଁ ବିକ୍ରି କରିଦେଇଛି, ଆଉ ସେଇ ପଇସାରୁ ମୁଁ ଟି କିଣିଛି। ଟି ମାନେ ଚା। ତ ସେଇ ସମୟରେ ଶ୍ରୀଲ ପ୍ରଭୁପାଦଙ୍କୁ ବହୁତ କଷ୍ଟ ହେଇଥିଲା। ଦେଖନ୍ତୁ, ସେ ଯୋଉ ବି ଆଶ୍ରମରେ ଥାଆନ୍ତୁ, ଯୋଉ ବି ମାନେ ତାଙ୍କର ଜୀବନର ଯୋଉ ବି ପର୍ଯ୍ୟାୟ ହଉ, ସେ ତାଙ୍କର ସବୁ କର୍ତ୍ତବ୍ୟ ପାଳନ କରିଛନ୍ତି, କିନ୍ତୁ ସେ କର୍ତ୍ତବ୍ୟ ମଧ୍ୟରେ ମଧ୍ୟ ସେ ଭଗବାନଙ୍କର ଭକ୍ତି ଛାଡି ନାହାନ୍ତି। ଯାହା କିଛି ବି କରିଛନ୍ତି ସେ ଭଗବାନଙ୍କ ଉଦ୍ଦେଶ୍ୟରେ କରିଛନ୍ତି। ଯେତେବେଳେ ତାଙ୍କର ସନ୍ନ୍ୟାସ ଆଶ୍ରମ, ସେ ସନ୍ନ୍ୟାସ ଗ୍ରହଣ କରିଛନ୍ତି, ସେ ସମୟରେ ମଧ୍ୟ ସେ ନିଜ ପାଇଁ ନୁହଁ, ସଂସାର ପାଇଁ, ସମଗ୍ର ବିଶ୍ୱ ମାନେ ସମଗ୍ର ସଂସାର କିଭଳି ଭାବରେ ଭଗବାନଙ୍କର ଭକ୍ତିରେ ଲାଗିବ, ଭଗବାନଙ୍କର କୃଷ୍ଣ ଭାବନାମୃତରେ ସେ ଆସିପାରିବ, ସେଥିପାଇଁ ସେ କେତେ କଷ୍ଟ ନାଇଁ ସହିଛନ୍ତି। ମାନେ ଭାବିଲେ ଆଖିରୁ ଲୁହ ଗଡିଯିବ ତାଙ୍କର କଷ୍ଟ। ଆମେ ଏବେ, ମୁଁ ଯଦି ଚାହିଁବି, ମୋ ପାଖରେ ଏବେ ଷ୍ଟ୍ରେନ୍ଥ ଅଛି, ମୋ ପାଖରେ ଏବେ ଆଇଡିଆ ଅଛି, ମୁଁ ମଧ୍ୟ ସେତିକି କରିପାରିବି ନାହିଁ। ସେଇଟା କେବଳ କୋଉଥିପାଇଁ ହେଇପାରିଥିଲା? ସେଇଟା ତାଙ୍କର ସେଇ ଶୁଦ୍ଧତା, ତାଙ୍କର ସେଇ ଭକ୍ତି ଆଉ ଭଗବାନଙ୍କର କୃପାରୁ ହିଁ ହେଇପାରିଥିଲା। ତ ଭାବନ୍ତୁ ଗୋଟେ ସନ୍ନ୍ୟାସୀର କେତେ କର୍ତ୍ତବ୍ୟ ଅଛି, ଆଉ ସେ କିଏ କୋଉ ଭଳିଆ ଆମକୁ ଗୋଟେ ସେ ପ୍ରେରଣା ଦଉଛନ୍ତି, କୋଉ ଭଳିଆ ଆମକୁ ଏଇ ସଂସାରରେ ରହିବାର ଅଛି, କର୍ତ୍ତବ୍ୟ କରି କରି ଆମକୁ ଏଇ ସଂସାରର ବନ୍ଧନରୁ ଆଗକୁ ବଢିବାର ଅଛି। କେତେବେଳେ ହେଇପାରିବ? ଯେତେବେଳେ ଆମେ ସେଇଟା ଭଗବାନଙ୍କ ଭକ୍ତିରେ ଜଡିତ କରିଦେବା ସବୁ କର୍ମକୁ। ହରେକୃଷ୍ଣ ପ୍ରଭୁଜୀ, ନେକ୍ସଟ ସ୍ଲାଇଡ କୁ ଯିବା। ଆଚ୍ଛା, ଆଉ ଗୋଟେ ଜିନିଷ ଭଗବାନ କହୁଛନ୍ତି, ଗୋଟେ ପଣ୍ଡିତ, ଗୋଟେ ପ୍ରକୃତ ଜ୍ଞାନୀର ଲକ୍ଷଣ କଣ?
ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତାଃ ସମଦର୍ଶିନଃ। ଆଚ୍ଛା ଦେଖନ୍ତୁ, ଆମେ ସମସ୍ତେ ଭାବୁଛୁ ଆମେ ବଡ ବଡ ପଣ୍ଡିତ ବୋଲି, ମାନେ ବହୁତ ଜଣ ପ୍ରାୟତଃ ଆମେ ସମସ୍ତେ ଭାବୁଛୁ ଯେ ମୁଁ ସବୁ ଜାଣିଛି ବୋଲି। ତ ଏଇଠି ଭଗବାନ ପ୍ରକୃତ ଜ୍ଞାନୀର ଲକ୍ଷଣ କହୁଛନ୍ତି, ପ୍ରକୃତ ପଣ୍ଡିତ କିଏ କହୁଛନ୍ତି, କିଏ ଯିଏ କି ବିଦ୍ୟା ବିନୟ ସମ୍ପନ୍ନେ, ଯିଏ ଗୋଟିଏ ପାଠ ସାଠ ପଢିଥିବା ବିଦ୍ୟା ଯୁକ୍ତ ବିନୟ ଯୁକ୍ତ ବ୍ରାହ୍ମଣକୁ ଯୋଉ ଆଖିରେ ଦେଖୁଛି, ସେ ସେଇ ଆଖିରେ ଗବି, ଗବି ମାନେ ଗାଈକୁ ମଧ୍ୟ ସେଇ ଆଖିରେ ଦେଖିବ, ହାତୀକୁ ମଧ୍ୟ ସେଇ ଆଖିରେ ଦେଖିବ, ଯୋଉ କୁକୁରକୁ ମଧ୍ୟ ସେଇ ଆଖିରେ ଦେଖିବ, ମାନେ ଯୋଉ ଆମର ଘୁଷୁରୀ, ଯୋଉ ଆମର କଣ ଥାନ୍ତି ତାଙ୍କର ମାନେ ପିଗ୍, ସେମାନଙ୍କୁ ମଧ୍ୟ ସେଇ ଆଖିରେ ଦେଖିବ। ଯୋଉମାନେ ସେଇ ମାନେ ସ୍ୱପାକ ମାନେ ଯୋଉ କୁକୁର ଯୋଉମାନେ ଭକ୍ଷଣ କରୁଛନ୍ତି, ଯୋଉମାନେ କୁକୁର ଖାଉଛନ୍ତି, ଜନ୍ତୁ ମାନଙ୍କୁ ଖାଉଛନ୍ତି, ସେମାନଙ୍କୁ ମଧ୍ୟ ସମଦୃଷ୍ଟିରେ ଦେଖିବ। କହିବାର ଉଦ୍ଦେଶ୍ୟ ହଉଛି ଯେ ପଣ୍ଡିତ ମାନେ ଜାଣିଥାନ୍ତି ଯେ ଭଗବାନ ସ୍ୱୟଂ ସମସ୍ତଙ୍କ ହୃଦୟରେ ବାସ କରନ୍ତି। ସେଇଥିପାଇଁ ଗୋଟେ ପଣ୍ଡିତ କେବେ ବି କାହା ମଧ୍ୟରେ ଭେଦ ଦେଖେ ନାହିଁ। ସେ ଯେଭଳି ଗୋଟେ ବ୍ରାହ୍ମଣକୁ ଯୋଉ ଆଖିରେ ଦେଖିବ, ସେଇଭଳି ଗୋଟେ କୁକୁରକୁ ମଧ୍ୟ ଦେଖିବ। ଆଉ ଆମେ ମାନେ ଯଦି ଦେଖିବା ସେଇ କ୍ୟାଟେଗୋରୀର, ଆମେ ପ୍ରାୟତଃ କେହି ସେଇ ଜିନିଷ ହୃଦୟଙ୍ଗମ ଆମେ କରିପାରୁନାହୁଁ। ଆମେ କେତେ ହିଂସା କରୁଛୁ ଦେଖନ୍ତୁ, ଆମେ ଜୀବଜନ୍ତୁଙ୍କୁ କେତେ ହିଂସା କରୁଛୁ, ମନୁଷ୍ୟ ମନୁଷ୍ୟ ମଧ୍ୟରେ କେତେ ଭେଦ କରୁଛୁ। ତ ସେଇ ଜିନିଷ କେତେବେଳେ ଦୂର ହବ? ଯେତେବେଳେ ଆମେ ଭକ୍ତି କରିବା, ଯେତେବେଳେ ଆମେ ପ୍ରକୃତ ଜ୍ଞାନ ଆହରଣ କରିବା। ବିନା ପ୍ରକୃତ ଜ୍ଞାନରେ ମାନେ ଏସବୁ ଜିନିଷ ମାନେ ଏନଲାଇଟମେଣ୍ଟ ହେଇପାରିବ ନାହିଁ, ସୋସାଇଟିର ମଧ୍ୟ ଭଲ ହେଇପାରିବ ନାହିଁ। ଯଦି ଆମେ ଭକ୍ତି କରୁନାହୁଁ ତ କଣ ରିଜଲ୍ଟ ହବ ଯେ ଆମେ ଯାହା ଶୁଣୁଛୁ ସେଇଟାକୁ ବିଶ୍ୱାସ କରିଦବା, ଆଉ ଯାହା ସବୁ ଭୁଲ ଜିନିଷ ପାଳନ କରିବା, ଆଉ ସେଇଥିପାଇଁ ସମାଜରେ ସବୁ ଭୁଲ ଜିନିଷର ଆଚରଣ ହବ। ଯେତେବେଳେ ସବୁ ଭୁଲ ଜିନିଷ ପାଳନ କରାଯିବ, ସେତେବେଳେ ଲୋକମାନେ ପ୍ରତାରିତ ହେବେ, ବହୁତ କଷ୍ଟ ପାଇବେ, ପଶୁ ପକ୍ଷୀ ମାନେ କଷ୍ଟ ପାଇବେ। ତ ସେଇଥିରୁ କାହାରି କିଛି ଲାଭ ହବ ନାହିଁ। କିନ୍ତୁ ଯେତେବେଳେ ଆମେ ଶାସ୍ତ୍ର ଅଧ୍ୟୟନ କରୁଛୁ, ଭକ୍ତି କରୁଛୁ, ପ୍ରକୃତ ଜ୍ଞାନ ଆହରଣ କରୁଛୁ, ସେତେବେଳେ ଆମେ ଜାଣିପାରୁଛୁ ଯେ ସମସ୍ତଙ୍କ ହୃଦୟରେ ଭଗବାନ ବାସ କରୁଛନ୍ତି। ଆପଣ ଭାବନ୍ତୁ, ଯଦି ଯେଭଳି କାଲି ଜଣେ ମାତାଜୀ ମତେ ପଚାରିଲେ ଯେ ବିଟ୍ ବ୍ୟାଗ ର ଫ୍ରଣ୍ଟରେ ଯଦି ଭଗବାନଙ୍କର ଚିତ୍ର ଅଛି, କଣ ଆମେ ତାକୁ ନଗାଧୋଇକି ଧରିଲେ ହବ? ତାଙ୍କ ଦେଖନ୍ତୁ, ତାଙ୍କ ମନରେ ସେ କେତେ ଭାବୁଛନ୍ତି ଭଗବାନଙ୍କ ବିଷୟରେ, ସେ କେତେ କନସର୍ନ ଏଇ ଜିନିଷ ପାଇଁ। ତ ଯଦି ଆମେ ଭଗବାନ ମାନେ ଆମେ ମନରେ ଆମେ ଜାଣିଛୁ ଭଗବାନ ହଉଛନ୍ତି ପରମ ପୁରୁଷୋତ୍ତମ ବୋଲି, ଆଉ ଯେତେବେଳେ ଆମେ ଆମ ସାମ୍ନା ବ୍ୟକ୍ତିରେ, ସାମ୍ନା ପଶୁରେ ଯେତେବେଳେ ଭଗବାନଙ୍କୁ ଦର୍ଶନ କରିବା, ଆମେ କଣ କେବେ ତା ପ୍ରତି କିଛି ହିଂସା କରିପାରିବା କି? ଆମେ ତାକୁ କଣ ନୀଚ ବୋଲି ଦେଖିପାରିବା କି? କେବେ ନୁହଁ। ଆଉ ସେଇଟା ହିଁ ଜଣେ ପଣ୍ଡିତ, ଜଣେ ସନ୍ନ୍ୟାସୀ, ଜଣେ ସାଧୁ ସେଇଟା କରିପାରନ୍ତି, ଯୋଉଟା ସାଧାରଣ ବ୍ୟକ୍ତି ପକ୍ଷରେ ସମ୍ଭବ ନୁହଁ। ପ୍ରଭୁଜୀ, ନେକ୍ସଟ ସ୍ଲାଇଡ କୁ ଯିବା। ଦେଖନ୍ତୁ ଏଇଠି ଇଏ ହି ସଂସ୍ପର୍ଶଜା ଭୋଗା ଦୁଃଖ ୟୋନୟ ଏବ ତେ ଆଦ୍ୟନ୍ତବନ୍ତଃ କୌନ୍ତେୟ ନ ତେଷୁ ରମତେ ବୁଧଃ। ଆଚ୍ଛା, ଏଇଠି ଭଗବାନ କଣ କହୁଛନ୍ତି ଯେ ଇନ୍ଦ୍ରିୟ ମାନେ ଇନ୍ଦ୍ରିୟ ଯେତେବେଳେ ବିଷୟ ସହିତ କଣ ହୁଏ, ସଂଯୋଗ ହୁଏ, ସେତେବେଳେ ସୁଖ ମିଳେ ଆମକୁ। ସୁଖ ମାନେ ସେଇଟା ଟେମ୍ପରାରୀ ସୁଖ, ଆଉ ସେଇ ଯୋଉ ଟେମ୍ପରାରୀ ସୁଖ ଆମକୁ ଅନ୍ତିମରେ ଦୁଃଖ ଦିଏ, ସେଇଟା ଦୁଃଖର କାରଣ ହେଇଯାଏ। ମାନେ ଧରନ୍ତୁ ଯେମିତି ଏଇଠି ଗୋଟେ ଉଦାହରଣ ଦିଆଯାଇଛି, ମାନେ ବହୁତ ଚିତ୍ର ଅଛି, ଦେଖନ୍ତୁ ବହୁତ ଗୁଡା ଚିତ୍ର ଅଛି। ଯେମିତି ଗୋଟେ ମାଛ ଅଛି, ଆପଣ ମାଛର ବହୁତ ଭଲ ଭାବରେ ବୁଝିପାରିବେ। ଯେମିତି ସେ ମାଛ ଧରିବା କଣ୍ଟାରେ ଗୋଟେ କଣ ଜିଆ କିମ୍ବା କିଛି ଗୋଟେ ଖାଇବା ରଖିଦିଆ ହୁଏ ସେ କଣ୍ଟାରେ, ଆଉ ଥ୍ରୋ କରାଯିବ ପାଣିକୁ। ତ ମାଛକୁ ସେଇଟା କଣ ଦେଖାଯିବ? ସେଇଟା ସୁଖ ବୋଲି ଦେଖାଯିବ ନା, ଖାଇବା ବୋଲି ଦେଖାଗଲା। କିନ୍ତୁ ଯେତେବେଳେ ଆସିକି ସେ ଯେତେବେଳେ ବାନ୍ଧି ହେଇଯିବ, ସେଟା ତାର ଦୁଃଖର କାରଣ ହେଇଗଲା।
ଯେମିତି ଉପରେ ଦେଖନ୍ତୁ ଚିତ୍ର ମାନଙ୍କରେ ଅଛି, ଯୋଉ ଜୁଳୁଜୁଳିଆ ପୋକ ଥାନ୍ତି ନା, ଯୋଉ ଯାହାଙ୍କ ମାନେ ଯୋଉ ପୋକ ମାନେ କଣ ହୁଏ, ସେମାନେ ରାତି ସମୟରେ ସବୁ ଲାଇଟ ପାଖକୁ ମାନେ ନିଜେ ଟାଣି ହେଇକି ପଳେଇ ଆସନ୍ତି। ମାନେ କଣ, ସେମାନଙ୍କୁ ସେ ଲାଇଟ ରେ ସୁଖ ଦେଖାଯାଉଛି, କିନ୍ତୁ ଯେତେବେଳେ ସେମାନେ ସେ ଲାଇଟ କୁ ଆସୁଛନ୍ତି ସେମାନେ ମରି ଯାଉଛନ୍ତି। ମାନେ ଅଲ୍ଟିମେଟ ଫଳାଫଳ କଣ ହେଲା? ଦୁଃଖ ହିଁ ମିଳିବ। ମାନେ ଏଇ ଭୌତିକ ସଂସାରରେ ଯାହା କିଛି ବି ବିଷୟ ଅଛି, ସେଇ ବିଷୟକୁ ଯେତେବେଳେ ଇନ୍ଦ୍ରିୟ ଭୋଗ କରୁଛି, ସେଇ ଭୋଗରୁ ଯେ ତାହାକୁ ସୁଖ ମିଳିପାରେ, କିନ୍ତୁ ସେଟା କଣ ଟେମ୍ପୋରାରୀ, ସେଟା ହଉଛି କ୍ଷଣସ୍ଥାୟୀ। କିନ୍ତୁ ସେଇ କ୍ଷଣସ୍ଥାୟୀ ସୁଖର ଫଳାଫଳ ଦୁଃଖ ହିଁ ଅଟେ। ତେଣୁ ଅର୍ଜୁନଙ୍କୁ ଭଗବାନ କଣ କହନ୍ତି, ପଣ୍ଡିତ ମାନେ ଆଉ ଜ୍ଞାନୀ ମାନେ ଏଇ ଜିନିଷକୁ ଜାଣିଥାନ୍ତି ଯେ ଭୌତିକ ସଂସାରରେ ଯାହା କିଛି ଅଛି ସେଇଟା ଶେଷରେ ଯାଇକି ମତେ ଦୁଃଖ ହିଁ ଦେବ। ସେଇଥିପାଇଁ ସେମାନେ କାମନା ରହିତ ହୁଅନ୍ତି, ସେମାନେ ଏଇ ଭୌତିକ ସଂସାରରୁ ଆସକ୍ତିରୁ ରହିତ ହୁଅନ୍ତି। ଆଉ ପଣ୍ଡିତ ମାନେ ଏଇ ସବୁ ଜିନିଷରେ ଲାଗନ୍ତି ନାହିଁ, ମାନେ ଏଇ ସବୁ ଜିନିଷ ପ୍ରତି ସେମାନେ ଧ୍ୟାନ ଦିଅନ୍ତି ନାହିଁ। ଭୌତିକ ସଂସାରର ବିଷୟ ପ୍ରତି ସେମାନେ ଇଚ୍ଛା ପ୍ରକାଶ କରନ୍ତି ନାହିଁ, କାମନା ରଖନ୍ତି ନାହିଁ। ସେମାନେ ଏଇଥିରୁ ଆସକ୍ତି ରହିତ ହେଇଯାଆନ୍ତି। କାହିଁକି ସେମାନେ ଜାଣିଥାନ୍ତି ଯେ ଏଇଟା ହଉଛି ଦୁଃଖର କାରଣ ବୋଲି। ମତେ ଏବେ ସୁଖ ଦେଖା ଯାଇଥାଇପାରେ, କିନ୍ତୁ ଏଇଟା ପରବର୍ତ୍ତୀ ମୁହୂର୍ତ୍ତରେ ମତେ ଦୁଃଖ ଦବ। ହରେ କୃଷ୍ଣ ପ୍ରଭୁଜୀ, ନେକ୍ସଟ ସ୍ଲାଇଡ କୁ ଯିବା। ଦେଖନ୍ତୁ ଏଇଠି ଯୋଉ ସୁଖ ଦୁଃଖର ଗୋଟେ କାହାଣୀ ଚାଲିଛି। ଦେଖନ୍ତୁ ଆମେ ମାନେ ଚିତ୍ରରେ ଦେଖନ୍ତୁ ବହୁତ ପ୍ରକାର ଲୋକ ଅଛନ୍ତି ଯୋଉମାନେ ଦୁରାଚାର କରୁଛନ୍ତି, ଖରାପ କର୍ମ କରୁଛନ୍ତି। କିଏ ପଇସା ଚୋରେଇକି ଆଣୁଛି, ସେ ପଇସା ସେଇଥିପାଇଁ ତ ଆଣୁଛି, କିଛି ଗୋଟେ ତାର ନିଡ୍ ଥିବ, ମାନେ ତାକୁ ପଇସାରୁ ବହୁତ କିଛି ସୁଖ କିଣିବାର ଥିବ। କିନ୍ତୁ ସେ ସୁଖ କଣ ସବୁଦିନ ପାଇଁ ରହିବ କି? ସେ ପଇସା କଣ ସବୁଦିନ ପାଇଁ ରହିବ କି? ନା, ସେ ପଇସା ସରିଗଲା ପରେ ପୁଣି ତାକୁ ଦୁଃଖ ହବ। ଠିକ ସେଇଭଳି ଯୋଉମାନେ ଲଷ୍ଟ ମାନେ କାମନାର ବଶବର୍ତ୍ତୀ, ସେମାନେ ସେଇ କ୍ଷଣ ପାଇଁ ଉପଭୋଗ କରିଥାଇ ପାରନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ତାଙ୍କୁ ଦୁଃଖ ହିଁ ଦିଏ। କିଏ କାହାର ମର୍ଡର କରିଦଉଛି, କିଏ କାହାର ହତ୍ୟା କରିଦଉଛି, ସେଇଟା ମେ ବି ତାକୁ ସେଇ କ୍ଷଣ ପାଇଁ ଜଣା ପଡିବ ନାହିଁ ଯେ ସେ କଣ କରୁଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ମାନେ ଦଣ୍ଡ ତ ମିଳିବ ହିଁ ମିଳିବ। ସଂସାରରେ କୌଣସି ପାପର ମାନେ ଦଣ୍ଡ ଯେବେ ନା ହେଲେ ଯେବେ ମିଳିବ। ଇଭିନ୍ ଧୃତରାଷ୍ଟ୍ରଙ୍କୁ ମଧ୍ୟ ତାଙ୍କର ମାନେ କର୍ମର ଫଳ 50 ବର୍ଷ ମାନେ 50 ଜନ୍ମ ପରେ ମିଳିଛି। ମିଳିଛି ତ ନା, ଏମିତି ନୁହଁ ଯେ ମିଳିବନି, ମିଳିବ, ନିଶ୍ଚୟ ମିଳିବ। ତ କେମିତି ଏଇ ଯୋଉ ମାନେ ଯୋଉ ଦଣ୍ଡ, ପାପ, ପୁଣ୍ୟ ଏସବୁଥିରୁ ପାର କେମିତି ହେବା? କେବଳ ଗୋଟେ ମାତ୍ର ମାର୍ଗ, ସେଇଟା ଭଗବାନ ନିଜେ କହିବେ, ସେଟା ହଉଛି ଭଗବାନଙ୍କୁ ସମର୍ପିତ ହେଇଦେବା ଆମେ। ସବୁ କିଛି ଆକାଉଣ୍ଟ ଫୁଲ ହେଇଯିବ। ପ୍ରଭୁଜୀ ନେକ୍ସଟ ସ୍ଲାଇଡ। ସବୁ ମାନେ ଭଗବାନ ସେଇଟା ସବୁ ଜିନିଷକୁ ମିନିମାଇଜ କରିଦେବେ। ଆମକୁ ଯଦି 100% ମିଳିବାର ଥିଲା, ଭଗବାନ ସେଟାକୁ 10% କରିଦେବେ। ଭୋକ୍ତାରಂ ଯଜ୍ଞ ତପସାಂ ସର୍ବଲୋକମହେଶ୍ୱରಂ ସୁହୃଦಂ ସର୍ବଭୂତାନାಂ ଜ୍ଞାତ୍ୱା ମାಂ ଶାନ୍ତିମୃଚ୍ଛତି। ଭୋକ୍ତାରಂ ଯଜ୍ଞ ତପସାಂ, ଭୋକ୍ତାରಂ ଯଜ୍ଞ ତପସାಂ ସର୍ବଲୋକ ମହେଶ୍ୱରಂ ମାନେ କଣ? ଜଣେ ଭକ୍ତ, ଭଗବାନଙ୍କର ଯୋଉମାନେ ଭକ୍ତ, ସେମାନେ ଜାଣନ୍ତି ଯେ କଣ, ଯେ ଭଗବାନ ହେଉଛନ୍ତି ସବୁ ଯଜ୍ଞ ସବୁ ତପର ଭୋକ୍ତା। ଆମେ ଯାହା କିଛି ବି କରୁଛୁ, ଯାହା କିଛି ବି ତପସ୍ୟା କରୁଛୁ, ସେଇ ସବୁର ମାନେ ଯିଏ ସେଇ ତାର ମାନେ ଯାହାକୁ ଆମେ ଯଜ୍ଞରେ ଯାହା ପାଇଁ ଉଦ୍ଦିଷ୍ଟ, ଯଜ୍ଞ ଆମେ ଯାହା ପାଇଁ କରୁଛୁ କିମ୍ବା ତପସ୍ୟା ଆମେ ଯାହା ପାଇଁ କରୁଛୁ, ସେଇଟା କାହା ପାଇଁ କରୁଛୁ? ସେଇ ପରମ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ କରୁଛୁ। କିନ୍ତୁ ଆମେ ସେଇଟା ଜାଣିନୁ, ବହୁତ ଲୋକ ସେଇଟା ଜାଣିନାହାନ୍ତି। ସମସ୍ତ ଲୋକର ଈଶ୍ୱର, ସର୍ବଲୋକ ମହେଶ୍ୱର, ଭଗବାନ ସ୍ୱୟଂ ହେଉଛନ୍ତି ସବୁ ଲୋକର ମହେଶ୍ୱର। ଏବଂ ସର୍ବ ସୁହୃତ ସର୍ବଭୂତାନାମ ମାନେ ସୁହୃତ ମାନେ ବନ୍ଧୁ, ସମସ୍ତ ପ୍ରାଣୀ ମାନଙ୍କର ସେ ହେଲେ ବନ୍ଧୁ। କେବଳ ଗୋଟେ ମାତ୍ର ବନ୍ଧୁ ଏ ସଂସାରରେ ସ୍ୱୟଂ ଶ୍ରୀକୃଷ୍ଣ, ଆଉ କେହି ବନ୍ଧୁ ନାହାନ୍ତି ଏ ସଂସାରରେ। ସବୁ ସ୍ୱାର୍ଥରେ ଚାଲିଛି। ଆଉ ଏଇ ଜିନିଷକୁ ଭକ୍ତମାନେ ଜ୍ଞାତ୍ୱା ଜାଣିକି ସେମାନେ ଶାନ୍ତି ଲାଭ କରନ୍ତି। ଭକ୍ତମାନେ ଏଇ ଜିନିଷ ଜାଣିପାରନ୍ତି ଯେ ଭଗବାନ ହେଉଛନ୍ତି ସବୁ ଜିନିଷର ମୂଳ, ସବୁ ଯଜ୍ଞର ଭୋକ୍ତା, ସବୁ ତପସ୍ୟାର ଭୋକ୍ତା, ସବୁ ଲୋକର ମହେଶ୍ୱର, ସେ ସବୁ ପ୍ରାଣୀ ମାନଙ୍କର ବନ୍ଧୁ। ସେଇଥିପାଇଁ ସେମାନେ କେବଳ ଭଗବାନଙ୍କ ଶରଣରେ ଆସନ୍ତି।
ସେମାନଙ୍କୁ ଆଉ କିଛି ଫରକ ପଡେ ନାହିଁ ସଂସାରରେ କଣ, ମାନେ କିଏ ତାଙ୍କ ବନ୍ଧୁ, କିଏ ଶତ୍ରୁ, ସେ ସବୁ ତାଙ୍କୁ ଫରକ ପକେଇ ପାରେ ନାହିଁ। ସେମାନେ କେବଳ ଭଗବାନଙ୍କ ପାଇଁ ହିଁ, ମାନେ ଭଗବାନ ତାଙ୍କ ପାଇଁ ବନ୍ଧୁ ଆଉ ଭଗବାନଙ୍କ ପାଇଁ ସେମାନେ ତାଙ୍କ ବନ୍ଧୁ। ତ ସେମାନଙ୍କ ଜୀବନରେ ଶାନ୍ତି ଆସିଯାଏ, ସେମାନେ ସେଇ ଶାନ୍ତିକୁ ଲାଭ କରନ୍ତି, ପରମ ଆନନ୍ଦକୁ ଲାଭ କରନ୍ତି, ଯାହା ପଛରେ ଆମେ ସମସ୍ତେ ଅଛୁ। ଆମେ ସମସ୍ତେ ଜୀବନରେ ସେଇଟା ହିଁ ଖୋଜି ବୁଲୁଛୁ। ବହୁତ ଧନୀ, ବହୁତ ପଇସା ଥିବା ବ୍ୟକ୍ତି ମଧ୍ୟ ଖୁସିରେ ନାହିଁ। ସେ କିଛି ଗୋଟେ ଖୋଜୁଛି। ସେ କଣ ଖୋଜୁଛି? ସେଇ ପରମ ଆନନ୍ଦ ଖୋଜୁଛି, କିନ୍ତୁ ସେ ଜାଣି ନାହିଁ। କିନ୍ତୁ ସେଇ ପରମ ଆନନ୍ଦକୁ କୋଉମାନେ ଅନୁଭବ କରିଛନ୍ତି? ଭକ୍ତମାନେ। ହରେ କୃଷ୍ଣ ପ୍ରଭୁଜୀ, ନେକ୍ସଟ ସ୍ଲାଇଡ କୁ ଯିବା। ତ ଆଜିର ଅଧ୍ୟାୟରେ ଦେଖନ୍ତୁ, ଭଗବାନ ବହୁତ ସୁନ୍ଦର ଭାବରେ ଆମର ମାନେ ସମସ୍ତଙ୍କର ଏଇ ପ୍ରଶ୍ନ ଥାଏ ଯେ ସନ୍ନ୍ୟାସ ମାନେ ଯଦି ଆମେ ସନ୍ନ୍ୟାସୀ ହେଇଯିବୁ ବେଶୀ ଜଲ୍ଦି ଭଗବାନଙ୍କୁ ପାଇପାରିବୁ ନା କର୍ମ କରିବୁ ଯଦି ବେଶୀ ଜଲ୍ଦି ପାଇପାରିବୁ? କିଛି ବି ନୁହଁ। ଦିଟା ମଧ୍ୟରୁ କୌଣସି ବି ରାସ୍ତାରେ ଆପଣ ପାଇପାରିବେ ନାହିଁ। ଭଗବାନ କଣ କହୁଛନ୍ତି? ଅକର୍ମ କରିକି ଯାଇ ତମେ ମତେ ପାଇପାରିବ। ସେ କହିଲେ ସନ୍ନ୍ୟାସ ଠାରୁ କର୍ମଯୋଗ ଶ୍ରେୟସ୍କର। କର୍ମଯୋଗ ମାନେ ନୁହଁ ଯେ କେବଳ ଆପଣ କର୍ମ କରି ଚାଲିବେ ଏବଂ ସେଇ କର୍ମକୁ ଭୋଗ କରି ଚାଲିବେ ନା, ସେଇ କର୍ମର ଫଳକୁ ଆପଣ ଯେତେବେଳେ ଭଗବାନଙ୍କୁ ଅର୍ପଣ କରିବେ, ସେଇଟା ଯାଇକି କର୍ମଯୋଗ ପାଲଟିବ। ସେଇ କର୍ମର ଫଳରୁ ଯେତେବେଳେ ଆପଣ ଆସକ୍ତି ରହିତ ହେବେ, ସେତେବେଳେ ଯାଇ ସେଇଟା କର୍ମଯୋଗ ହବ। ଆଉ ଯେଭଳି ସନ୍ନ୍ୟାସୀ, ଯେଭଳି ପଣ୍ଡିତ ମାନେ, ଯୋଉ ଭଳିଆ ସାଧୁ ମାନେ ଯୋଉ ଭଳିଆ ଆଚରଣ କରନ୍ତି, ତାଙ୍କର ସମସ୍ତ କର୍ତ୍ତବ୍ୟ ପାଳନ କରିକି ସବୁ କିଛିରୁ ମାନେ ଡିଟାଚମେଣ୍ଟ ତାଙ୍କର ରୁହେ, ସେଇ ପ୍ରକାର ଯଦି ଆମେ କର୍ମ କରିପାରିବା ତାହେଲେ ଯାଇ ଆମେ ଭଗବାନଙ୍କୁ ପାଇପାରିବା। ଅନ୍ୟଥା ଆଉ କୌଣସି ପନ୍ଥା ନାହିଁ। ଅନ୍ୟଥା ଯଦି ଆମେ ପାପ ପୁଣ୍ୟର ଚକ୍ରରେ ଫସିକି ରହିଯିବା, ନୃଗରାଜାଙ୍କ ପରି ଆମର ଅବସ୍ଥା ହବ। ଆଉ ସେଇଟା ହଉଛି ବି। ବହୁତ ଧର୍ମ କର୍ମ କରୁଥିବା ଲୋକଙ୍କ ଜୀବନରେ ବହୁତ କିଛି ଦୁର୍ଘଟଣା ବିପତ୍ତି ଆସେ, ଭକ୍ତମାନଙ୍କର ମଧ୍ୟ ଆସେ। ସେଟା ମୁଁ କହୁନି ଯେ ଭକ୍ତମାନଙ୍କ ଜୀବନରେ ବିପତ୍ତି ଆସେନି କି ଦୁଃଖ ଆସେନି, କିନ୍ତୁ ଜଣେ ଭକ୍ତ ସେ ବିପତ୍ତି ସେ ଦୁଃଖକୁ ମଧ୍ୟ ଭଗବାନଙ୍କର ଆଶୀର୍ବାଦ ଭାବରେ ଗ୍ରହଣ କରେ। କିନ୍ତୁ ଗୋଟେ ସାଧାରଣ ବ୍ୟକ୍ତି ପାଇଁ ସେଇଟା ଗୋଟେ ବହୁତ ବଡ ମାନେ ବର୍ଡନ। କାହିଁକି ସେ ଭାବେ ଯେ ମୁଁ ଏତେ ପୁଣ୍ୟ କରିଛି, ଫିର ବି ମୋ ସହିତ କାହିଁକି ଏତେ ଖରାପ ହଉଛି। କିନ୍ତୁ ଗୋଟେ ଭକ୍ତ ଜାଣିଛି ଯେ ଏଇ ସବୁ ଏଇ ଯୋଉ ଦୁଃଖ ମିଳୁଛି ସେଇଟା ମୋର ସରି ସରି ଯାଉଛି, ମାନେ ମତେ ଭଗବାନ ତାଙ୍କ ପାଖକୁ ନେବା ପାଇଁ ଚାହୁଁଛନ୍ତି, ସେଇଥିପାଇଁ ମୋର ଯେତେ ଆକାଉଣ୍ଟ ଅଛି ଏଇଠି ସରିଦେବେ, ତାପରେ ମୁଁ ତାଙ୍କ ପାଖକୁ ଯାଇପାରିବି। ତ ସେଇ ଜିନିଷ କେବଳ ଜଣେ ଭକ୍ତ ହିଁ ହୃଦୟ କରିପାରେ ଯେ ଭଗବାନ ହେଉଛନ୍ତି ସର୍ବଶ୍ରେଷ୍ଠ, ଭଗବାନ ହେଉଛନ୍ତି ଯାହା ପାଖକୁ ଆମେ ଚାହୁଁଛୁ, ଆମର ପରମ, ଆଉ ତାଙ୍କୁ ସବୁ ପ୍ରାଣୀ ସମସ୍ତ ଦେହରେ ଭଗବାନ ବିଦ୍ୟମାନ ଅଛି। ଯାହା କିଛି ଆମେ କର୍ମ କରୁଛୁ ସେ ସବୁକୁ ଭଗବାନଙ୍କୁ ସମର୍ପଣ କରିଦେବାର ଅଛି। କୋଉ ପ୍ରକାର କରିବେ? ବାର ବାର ମୁଁ ଏକ୍ସାମ୍ପଲ ଦିଏ, ବହୁତ ଛୋଟ ଛୋଟ ଏକ୍ସାମ୍ପଲରେ ଆପଣ କରିବେ। ଯେଭଳି ନିରଞ୍ଜନ ପ୍ରଭୁଜୀ ଅଛନ୍ତି, ନିରଞ୍ଜନ ପ୍ରଭୁଜୀ ଜଣେ ଗୃହସ୍ଥ, ସସ୍ମିତା ମାତାଜୀ ଅଛନ୍ତି, ସେ ବି ଜଣେ ଗୃହସ୍ଥ, ତାଙ୍କର ଛୋଟ ଗୋଟେ ଛୁଆ ଅଛି। ମୁଁ ଆଜି ହିଁ ଗ୍ୟାଲେରୀରେ ଦେଖୁଥିଲି, ନିରଞ୍ଜନ ପ୍ରଭୁ ମତେ ଥରେ ଗୋଟେ ଫଟୋ ସେୟାର କରିଥିଲେ। ସେ ଫଟୋରେ ତାଙ୍କ ଯୋଉ ଛୋଟ ଛୁଆଟା ଶ୍ରୀକୃଷ୍ଣ ଆଉ ବଳରାମଙ୍କର ଗୋଟେ ଟୟ ଏବେ ଆସିଛି, ତ ସେଇ ଟୟରେ ସେ ଖେଳୁଥିଲା ତାଙ୍କୁ ରଥରେ ବସେଇକି। ମାନେ ଯୋଉ ଆଜିକାଲି ଯୋଉ ଛୁଆମାନେ ଦେଖନ୍ତୁ ମୋବାଇଲରେ କିମ୍ବା ଅନ୍ୟ ସବୁ ଖେଳନାରେ ଖେଳୁଛନ୍ତି, ସେ ଛୋଟ ଛୁଆଟା ଦେଖନ୍ତୁ ସେ ଭଗବାନ ଶ୍ରୀକୃଷ୍ଣ ଆଉ ବଳରାମଙ୍କୁ ରଥରେ ବସେଇକି ସେ ତାଙ୍କୁ ଟାଣୁଛି, ତାଙ୍କୁ ନମସ୍କାର କରୁଛି ଆଉ ସେଠି କୀର୍ତ୍ତନ କରୁଛି। ଦେଖନ୍ତୁ ତାର ସେ ଖେଳିବା ବି ହଉଛି ସେଇ ଜାଗାରେ ଆଉ ଭକ୍ତି ବି ହଉଛି ସେ ଜାଗାରେ। ନିରଞ୍ଜନ ପ୍ରଭୁଜୀଙ୍କର ମଧ୍ୟ କର୍ତ୍ତବ୍ୟ ପାଳନ ହଉଛି, ତା ସହିତ ସେ ଭକ୍ତି ମଧ୍ୟ କରୁଛନ୍ତି। ତ ଏଇଟା ହଉଛି ଗୋଟେ ସାଧାରଣ ମାନେ ଯେ ଆମେ ପ୍ରତ୍ୟେକ ଜିନିଷରେ ଭଗବାନଙ୍କୁ ଆମେ ଏଡ କରିପାରିବା ବହୁତ ସୁନ୍ଦର ରୂପରେ। ଆଉ ସେଇଥିପାଇଁ ଯଦି ଆମେ ଚେଷ୍ଟା କରିବା, ଆମକୁ ପ୍ରଥମେ ଆମର ମାନେ ମନର ମଇଳା କାଢିବାକୁ ପଡିବ, ଆମର ସଂସ୍କାର ଠିକ କରିବାକୁ ପଡିବ, ଆମର ଯୋଉ କଣ କହିବା, ଆମକୁ ପ୍ରଥମେ ପ୍ରାକ୍ଟିସ କରିବା ପାଇଁ ସେଇ ଜିନିଷକୁ ଏଲିଜିବୁଲ ହେବାକୁ ପଡିବ। ତ ସେଇଥିପାଇଁ ଆମ ଏଲିଜିବିଲିଟି ପାଇବା ପାଇଁ ଆମର ଫାର୍ଷ୍ଟ ଷ୍ଟେପ ହଉଛି ନାମ ଜପ। ଯେତେବେଳେ ଯାଏ ଆମେ ଭଗବାନଙ୍କର ନାମ ଜପ କରିନାହୁଁ, ଆମର ସେଇ ସଂସ୍କାର ମାନେ ଯୋଉ ଜନ୍ମ ଜନ୍ମ ଧରି ସଂସ୍କାର ଆମେ ଆଣିକି ଆସିଛୁ, ମନ ଭିତରେ ଯାହା ସବୁ ଅଛି ସେ ସବୁ ଖରାପ ପ୍ରବୃତ୍ତି ଦୂର ହେଇପାରିବ ନାହିଁ।
ଆଉ ଯେତେବେଳେ ଆମେ ନାମ ଜପ କରୁଛୁ, ସେ ସବୁ ଖରାପ ପ୍ରବୃତ୍ତି ଦୂରେଇ ଯିବ। ତାପରେ ଆମେ ବହୁତ ଭଲ ଭାବରେ ଭକ୍ତି କରିପାରିବା, ବହୁତ ଭଲ ଭାବରେ ଆମର କର୍ତ୍ତବ୍ୟ ବି କରିପାରିବା, ଭକ୍ତି ବି ଦିଟାକୁ ସମ୍ବନ୍ଧିତ ମଧ୍ୟ କରିପାରିବା। ତ ସେଇଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ସମସ୍ତେ କିଛି ନା ମାନେ ଯେତେ ହେଇପାରୁଛି, ଗୋଟେ ମାଳା ହଉ, ଦି ମାଳା ହଉ, 16 ମାଳା ହେଇପାରୁଛି ଆହୁରି ଭଲ। ତ ସମସ୍ତେ ନାମ ଜପ କରିବା, ଭଗବାନଙ୍କର ନାଁ ଜପ କରିବା। ତ ଆଜି ଭଗବାନଙ୍କର ଚରଣ କମଳରେ ମୁଁ ପ୍ରାର୍ଥନା ପୂର୍ବକ ଏଇ ଅଧ୍ୟାୟକୁ ଏଇଠି ରଖୁଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ପ୍ରଭୁଜୀ, କିଛିଟା ପ୍ରଶ୍ନ ଅଛି ଚାଟରେ। ଆଜ୍ଞା, ରେକର୍ଡେଡ ଭିଡିଓର ଲିଙ୍କ ସେୟାର କରାହୁଏ ପ୍ରଭୁଜୀ ଗ୍ରୁପରେ, ଯୋଉ ଆପଣ 7 PM ଗ୍ରୁପରେ ଅଛନ୍ତି ସେଇଠି ସେୟାର କରାହୁଏ, ଆପଣ ସେଇଠି ଦେଖିପାରିବେ। ଆଉ ଗୋଟେ ପ୍ରଶ୍ନ ଅଛି, what is the way to get happiness in the material world? ଯେମିତି ମୁଁ କହିଲି ପ୍ରଭୁଜୀ, ଆପଣ ମେଟେରିଆଲ ୱାର୍ଲଡରେ ହ୍ୟାପିନେସ୍ ପାଇଯିବେ ଆପଣ ଯଦି ପରିଶ୍ରମ କରିବେ କିଛି ବି, ମାନେ ଯଦି କିଛି ଧରନ୍ତୁ ଆପଣଙ୍କୁ IAS officer ହେବା ଅଛି, ଆପଣ ପରିଶ୍ରମ କରିବେ, ପାଠ ପଢିବେ, ଖୁସି ପାଇଯିବେ ସେଇଟା ଯଦି ଆଚିଭ କରିଦେଲେ। କିନ୍ତୁ ସେଇଟା ସବୁଦିନ ପାଇଁ ନୁହଁ। ମେଟେରିଆଲ ୱାର୍ଲଡରେ ଖୁସି ବୋଲି କିଛି ନାହିଁ ପ୍ରଭୁଜୀ। ମେଟେରିଆଲ ୱାର୍ଲଡରେ ସବୁ କିଛି ଦୁଃଖ, ଦୁଃଖାଲୟମ ଅଶାଶ୍ୱତମ। ମେଟେରିଆଲ ୱାର୍ଲଡ ମାନେ ଭୌତିକ ସଂସାର ହିଁ ଦୁଃଖମୟ। ଏଠି ଆମକୁ ସବୁ ଖୁସି ଭଳିଆ ଦେଖାଯାଉଛି, କିନ୍ତୁ ଆକ୍ଚୁଆଲିରେ ପ୍ରକୃତରେ ସେଇଟା ଦୁଃଖ ହିଁ ଦୁଃଖ। ଆଉ ଗୋଟେ ପ୍ରଶ୍ନ ଅଛି, what is the fullness of human life? ସେଇଟା ହଉଛି ଆମର ସମ୍ପୂର୍ଣ୍ଣତା କଣ? ମାନେ ଆପଣଙ୍କର ପ୍ରଶ୍ନ ହଉଛି ଯେ ମନୁଷ୍ୟ ଜୀବନର ତ ସମ୍ପୂର୍ଣ୍ଣତା କୋଉଠି ଅଛି? ସ୍ୱୟଂ ଭଗବାନଙ୍କ ଠାରେ। ଯେତେବେଳେ ଏଇ ଆତ୍ମା ତାର ମୂଳ ସ୍ଥାନରେ, ତାର ପ୍ରକୃତ ଘରେ ପହଞ୍ଚିଯିବ, ସେତେବେଳେ ସେ ତାର ମାନେ ସମ୍ପୂର୍ଣ୍ଣତା ପାଇଯିବ, ଭଗବାନ ପ୍ରାପ୍ତି। ବହୁତ ସୁନ୍ଦର ପ୍ରଭୁଜୀ। ତାପରେ ଅଛି, ଆମେ କରମାଳାରେ ଜପ କରିପାରିବା କି? କର ମାନେ କଣ ପ୍ରଭୁଜୀ, ମୁଁ ବୁଝିପାରିଲିନି। ହରେ କୃଷ୍ଣ। ଶିବାନୀ ମାତାଜୀ କୁହନ୍ତୁ। କର ମୁଁ ଆପଣଙ୍କ ପ୍ରଶ୍ନ।
ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ।
ଆମେ ଯୋଉ ତୁଳସୀ ମାଳାର ତ ବହୁତ ସାରା ରୁଲ ଅଛି, ତ ଆମେ କର୍ମାଳା ଯୋଉ ଆମର ରିଙ୍ଗ ଫିଙ୍ଗର ର ମଝି ଭାଗରୁ ଯୋଉଟା ଷ୍ଟାର୍ଟ ହୁଏ, ସେଇଟାରେ ଆମେ କରିପାରିବା କି? ମାନେ ଯୋଉ 10ଟା ଥାଏ ନା, ମାନେ ରିଙ୍ଗ ଫିଙ୍ଗର ର ମଝିଟା ଫର୍ଷ୍ଟ, ତାପରେ ତା ତଳ ପାର୍ଟ ଟା ସେକେଣ୍ଡ, ଦେନ୍ ରିଙ୍ଗ ଫିଙ୍ଗର ର
ଆଚ୍ଛା, ଆପଣ କହୁଛନ୍ତି ଇଏ ଆମର ହାତରେ, ମାନେ ଏଇ ଯୋଉ ଆମର ଫିଙ୍ଗରରେ ଆପଣ ଗଣିକି କରିପାରିବେ କି ବୋଲି?
କରମାଳା। ହଁ। ହଁ।
ଆକ୍ଚୁଆଲି ମାତାଜୀ, ଫିଙ୍ଗରରେ କରିବା ପାଇଁ ବହୁତ ଜାଗାରେ ବାରଣ ଅଛି ଆମର। ମାନେ କାହିଁକି ନା ଆମ ହାତରେ ଆମେ ବହୁତ ଗୁଡା ପାପ କର୍ମ କରୁଛୁ। ତ ଫିଙ୍ଗରରେ କରିବା ପାଇଁ ବହୁତ ଜାଗାରେ ଆମକୁ ବାରଣ କରାଯାଇଛି ଶାସ୍ତ୍ରରେ। ଗୁରୁମାନେ ମଧ୍ୟ ଆମକୁ କେତେଟା ଜାଗାରେ ମନା କରନ୍ତି। କିନ୍ତୁ ଯଦି ଆପଣଙ୍କ ପାଖରେ କିଛି ମଧ୍ୟ ନାହିଁ, ଆପଣ ମାଳା ବନ୍ଦ କରିବାଠୁ ବେଟର ଆପଣ ଗଣିକି କରିପାରିବେ। ଆଉ ତାଠୁ ବେଟର ଆପଣଙ୍କ ପାଖରେ ମୋବାଇଲ ଅଛି, ଆପଣ ମୋବାଇଲରେ ଗୋଟେ ଜପ କାଉଣ୍ଟିଂ ଆପ୍ ଆସେ। ମୁଁ ଆଜି ପ୍ରଭୁଜୀଙ୍କୁ ସେ ଲିଙ୍କ ଦେଇଦେବି, ସେ ସେୟାର କରିଦେବେ ଗ୍ରୁପରେ। ସେଇ ଆପରେ ମଧ୍ୟ ଆପଣ ଯାଇକି ଆପଣ କାଉଣ୍ଟ କରିକି ଜପ କରିପାରିବେ। କିନ୍ତୁ ହାତରେ କରିବାଟା ଲାଷ୍ଟରେ ରଖନ୍ତୁ, ମାନେ ସବା ଲାଷ୍ଟ ଅପସନ ରଖନ୍ତୁ। କାହିଁକି ନା ଏଇ ହାତ ଦ୍ଵାରା ଆମେ ବହୁତ କର୍ମ କରୁଛୁ ଯୋଉଟା କି କରିବା ଉଚିତ ନୁହଁ। ତ ସେଇପରି କ୍ଷେତ୍ରରେ ଆମେ ଯଦି କିଛି ବି ଅପସନ ମିଳୁନି ଆମକୁ, ସେଇ ଜାଗାରେ ଆପଣ ହାତରେ ଜପ କରନ୍ତୁ।
ଆଜ୍ଞା।
ନହେଲେ ଆପଣ ନିମମାଳା କିମ୍ବା ବରମାଳା, ଯୋଉ ଆମର ବେଲ ଗଛ ମାଳା, ସରି, ବେଲମାଳା ଆସେ, ସେଇଟାକୁ ପରଚେଜ କରନ୍ତୁ। ଆପଣ ତୁଳସୀ ମାଳା କିଣିବାର ଆବଶ୍ୟକତା ନାହିଁ। ଆପଣ କେବଳ ମାନେ ଯୋଉ ଆମର ନିମମାଳା, ମୁଁ ବି ନିମମାଳାରେ ହିଁ କରେ, ତ ଆପଣ ନିମମାଳା ଆଣିକି କରିପାରିବେ, ସେଥିରେ କିଛି ଅସୁବିଧା ହବନି। ଆପଣଙ୍କୁ କିଛି ନିୟମ ପାଳନ କରିବାକୁ ପଡିବନି କିମ୍ବା ଡର ମାନେ ଭୟ ବି ରହିବନି ସେଇଭଳିଆ କି ମୋ ଦ୍ଵାରା କିଛି ପାପ ହଉଛି ବୋଲି। ସେଇଟା କରିପାରିବେ ଆପଣ।
ଆଉ ଗୋଟେ ପ୍ରଶ୍ନ ଅଛି।
ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ।
ଆଜ୍ଞା, କୁହନ୍ତୁ। ଆଜ୍ଞା ପ୍ରଭୁଜୀ, ହରେ କୃଷ୍ଣ, କୁହନ୍ତୁ।
ମୁଁ ଗୋଟେ ଭିଡିଓ ସେୟାର କରିବାକୁ ଚାହୁଁଛି ମାତାଜୀ, ମାୟାଠୁ ଆମେ କିପରି ଭାବରେ ବଞ୍ଚି ପାରିବା।
ଆଜ୍ଞା, ମାତାଜୀଙ୍କର ଟିକେ ପ୍ରଶ୍ନ ଅଛି ଗୋଟେ ନେଇକି ତାପରେ ଆପଣ ସେୟାର କରିଦେବେ ପ୍ରଭୁଜୀ।
ଆମେ କୌଣସି ମନ୍ତ୍ର ଏମିତି ଗାଡି ଚଲେଇ ଯାଉଥିବା ବେଳେ କି ଚାଲିକି ଯାଉଥିବା ବେଳେ ଜପ କରିପାରିବା?
ଆଜ୍ଞା ମାତାଜୀ।
ହଁ, ଅନ୍ୟ ମନ୍ତ୍ର ତ ଠିକ ନୁହଁ ଜପ କରିବା। ଅନ୍ୟ ମାନେ ଯେମିତି ଗାୟତ୍ରୀ ମନ୍ତ୍ର ହଉ କି ସେଇ ମନ୍ତ୍ର ମାନଙ୍କର ବିଶେଷ ନିୟମ ଅଛି। କିନ୍ତୁ ହରେକୃଷ୍ଣ ମହାମନ୍ତ୍ର ପାଇଁ କଳି ଯୁଗରେ କୌଣସି ନିୟମ ଦିଆଯାଇ ନାହିଁ। ଆପଣ ଗାଡି ଚଳେଇଲା ବେଳେ ବି ଜପ ମାନେ ନା ନେଇପାରିବେ, କିନ୍ତୁ ସେଟା ଆପଣ କାଉଣ୍ଟରେ ରଖନ୍ତୁନି।
କାଉଣ୍ଟ ତ କରିହବନି।
ହଁ, କାଉଣ୍ଟରେ ରଖିବେନି, କିନ୍ତୁ ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ସେଇ ମାନେ ହରେକୃଷ୍ଣ ମହାମନ୍ତ୍ରକୁ କହିପାରିବେ, ଆପଣଙ୍କୁ କିଛି ବି ପାପ ହବ ନାହିଁ। କିନ୍ତୁ ଯେଭଳି ମୁଁ କହିଲି, ଅନ୍ୟ ମନ୍ତ୍ର ମାନଙ୍କ ପାଇଁ ସେଇଟା ଉଦ୍ଦିଷ୍ଟ ନୁହଁ, ସେଇଥିପାଇଁ ବିଶେଷ ନିୟମ ଥାଏ। ହରେ କୃଷ୍ଣ ମାତାଜୀ।
ଧନ୍ୟବାଦ।
ହରେ କୃଷ୍ଣ, ଧନ୍ୟବାଦ ପ୍ରଭୁଜୀ।